ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ତ ଚାଲନ୍ତୁ, ଆଜିର ସେସନଟାକୁ ଷ୍ଟାର୍ଟ କରିବା। ଆଜି ମଧ୍ୟ ସେଇଭଳି ମିକ୍ସ କ୍ୱେଶ୍ଚିନ୍ ଗୋଟେ ଆଣିକି ଆସିଛେ, ଯେଉଁଟାକି ଆପଣଙ୍କ ରିସେଣ୍ଟ ଏକ୍ଜାମ୍ ଗୁଡ଼ାକରେ ଆପଣଙ୍କୁ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଏକ୍ଜାମ୍, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଅଲଗା ଅଲଗା ଗଭର୍ଣ୍ଣମେଣ୍ଟରେ ଯେଉଁ ରିସେଣ୍ଟ ରିସେଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି, ଯେଉଁଟା କମ୍ପ୍ୟୁଟର ପାଇଁ ଅଟେ। ଆଉ ଏଇଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ନେକ୍ସଟ ଯେଉଁ ଏକ୍ଜାମ୍ ଗୁଡ଼ାକ ଆସିବ ତା ପାଇଁ। ଯେହେତୁ ଏବେ ଆପଣଙ୍କ ଦେଖିଥିବେ, ପ୍ରତ୍ୟେକ ଏକ୍ଜାମ୍ ଆପଣଙ୍କ ଅନଲାଇନ୍ ମୋଡ଼ରେ ହେଉଛି, ତ ଏବେ ବି ସବୁ ଏକ୍ଜାମ୍ ଚାନ୍ସେସ୍ ଅଛି ଅନଲାଇନ୍ ମୋଡ଼ରେ। ଆଉ ଅନଲାଇନ୍ ମୋଡ଼ରେ ହେଲା ମାନେ ଏଇଭଳିକା ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯୋଉଟା ଆଜିର ସେସନରେ ପାଇବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ସେସନଟା ଷ୍ଟାର୍ଟ କରିବା। ଆଉ ଆପଣଙ୍କ ଆଜିର କ୍ୱେଶ୍ଚିନ୍ରେ କ'ଣ କ'ଣ ଅଛି, ସେ କ୍ୱେଶ୍ଚିନ୍ ଆମେ ଦେଖିବା। ହେଲା, ବହୁତ ବଢିଆ ବଢିଆ କ୍ୱେଶ୍ଚିନ୍ ଗୁଡାକ ଅଛି। ତ ଫାର୍ଷ୍ଟ ଆପଣ ଦେଖନ୍ତୁ question, the formula equal to A1 star B1 means dash। ୟାର ମାନେ କ'ଣ ବୋଲି ପଚାରୁଛି। ଏଇଟା ଆପଣଙ୍କ କ୍ୱେଶ୍ଚିନ୍ ଅଟେ, ଯୋଉଟା କି ଆପଣଙ୍କର ଏକ୍ସେଲରୁ ଆସିଛି। ଏକ୍ସେଲରେ ଏଇ ଯୋଉ A1 ହେଲା, B1 ହେଲା, ଏଇଗୁଡାକ ଆପଣଙ୍କ କାଲକୁଲେଟ କରିବାର କଥା କହିଛି। ଆଉ ଏଥିରେ ଆପଣଙ୍କ ଦିଆ ଷ୍ଟାର ସିମ୍ବଲ। ଷ୍ଟାର ସିମ୍ବଲ ମାନେ ଏକ୍ସେଲରେ ଗୁଣନ ହେଇଥାଏ। ତାମାନେ ଏ ଇଣ୍ଟୁ ବି ୟାର ମାନେ ହଉଛି, ଆମେ ଦେଖିବା କି କୋଉ ଅପସନଟା ଆପଣଙ୍କ ଏ ଇଣ୍ଟୁ ବି ଆପଣଙ୍କର ଲେଖା ହେଇଛି। ତ A1 and B1 subtract ବୋଲି କୁହାଯାଇଛି, ଡିଭାଇଡ ବୋଲି କୁହାଯାଇଛି। ତାହେଲେ ଆନ୍ସର ହେଇଗଲା multiply A1 and B1। A1 and B1 କୁ ମଲ୍ଟିପ୍ଲାଏ କରାହବ ଏଇଟା ଦ୍ୱାରା। ମନେ ରଖିଥିବେ, ଷ୍ଟାର ସିମ୍ବଲ କୁ ଏଇଠି ମଲ୍ଟିପ୍ଲାଏ ପାଇଁ ଆପଣଙ୍କର ୟୁଜ କରାଯାଏ ଏକ୍ସେଲ ରେ। ଆଉ ଏଇ ଯୋଉ ଆପଣଙ୍କ ସ୍ଲାଶ, ଫରୱାର୍ଡ ସ୍ଲାଶ ଯାହାକୁ କହୁଛେ, ତାକୁ ୟୁଜ କରାଯାଏ ଡିଭିଜନ ପାଇଁ। ୟାକୁ କୋଉଥିପାଇଁ ୟୁଜ କରାଯାଏ ନା ୟାକୁ ଡିଭିଜନ ପାଇଁ ୟାକୁ ୟୁଜ କରାଯାଇଥାଏ। ଓକେ, ସବଷ୍ଟ୍ରାକ୍ସନ ପାଇଁ ମାଇନସ ସିମ୍ବଲ କୁ ୟୁଜ କରାଯାଏ ଆଉ ଏଡିସନ ପାଇଁ ଆପଣଙ୍କ ପ୍ଲସ ସିମ୍ବଲ କୁ ୟୁଜ କରାଯାଏ। ନେକ୍ସଟ ଆସିବା, କ୍ୱେଶ୍ଚିନ୍ କଣ ପଚାରିଛି। ସହଜ ସହଜ କ୍ୱେଶ୍ଚିନ୍ ସବୁ ଅଛି। ଦେଖ, କ୍ୱେଶ୍ଚିନ୍ ଆସିଲା 2 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କଣ ପଚାରିଲା? What happens to the MS PowerPoint files? MS power pointer files କୁ ନେଇକରି କ୍ୱେଶ୍ଚିନ୍ ପଚାରିଲା। MS power point କୁ ୟୁଜ କରିକି ଯୋଉ ଫାଇଲ ତିଆରି କରାଯାଏ, ତାକୁ ପ୍ରେଜେଣ୍ଟେସନ କୁହାଯାଏ। ତ when working PowerPoint for the web, ଦେଖ, ଯେତେବେଳେ ଆମେ MS office ବିଷୟରେ ସେଦିନ ପଢୁଥିଲେ, ସେଇଭଳି MS ଅଫିସଟା କଣ ଥିଲା? ଗୋଟେ ସଫ୍ଟୱେର ଥିଲା, ସଫ୍ଟୱେର ପ୍ୟାକେଜ ଥିଲା। ସଫ୍ଟୱେରକୁ ଇନଷ୍ଟଲ ଆଣ୍ଡ ଡାଉନଲୋଡ କରିବାକୁ ପଡେ। କିନ୍ତୁ ଏଠି ଯୋଉ ରହିଲା MS PowerPoint for the web, ଇଏ ହଉଛି ୱେବସାଇଟ ଫର୍ମାଟରେ ଆପଣଙ୍କ MS power ପଏଣ୍ଟଟାକୁ ୟୁଜ କରିବେ। ମାନେ ସେଥିରେ କୌଣସି ପ୍ରକାର ଇନଷ୍ଟଲେସନର ଦରକାର ପଡିବ ନାହିଁ। ତ ଏଥିରେ କୌଣସି ପ୍ରକାର ଜିନିଷକୁ ଡାଉନଲୋଡ କରିବା ଦରକାର ପଡିବ ନାହିଁ। ତ ଇଏ ହଉଛି power point for the web, ମାନେ ୱେବସାଇଟ ଆକାରରେ ସେଇ ପାୱାର ପଏଣ୍ଟଟାକୁ ୟୁଜ କରିପାରିବେ। ତ ଏଠି ସେ କ୍ୱେଶ୍ଚିନ୍ଟା ପଚାରିଲା କି ଯୋଉ ଆପଣଙ୍କର ପାୱାର ପଏଣ୍ଟରେ ଯଦି ଆମେ କରୁଛେ କଣ ନା କାମ କରୁଛେ, ଆଉ ସେଇ ପାୱାର ପଏଣ୍ଟଟା ଆପଣଙ୍କ power point for the web ବାଲା ଭର୍ଜନ ଅଛି, ତାହେଲେ ଏଠି କେମିତି କାମ ହବ ବୋଲି କହୁଛି। ଯଦି ସେଇଟା ୱେବସାଇଟ ବାଲା ଆପଣଙ୍କ ଭର୍ଜନ ଅଟେ, ତାହେଲେ ଆପଣଙ୍କ କଣ ହେଇଥାଏ? ଏଇ ଯେତେ ବି ୱେବ ବାଲା ଭର୍ଜନ ଥାଏ, ସେଗୁଡାକରେ ଯାହା ବି ଆମେ ଡେଟା ଆମେ ଏଥିରେ ରଖିଥାଉ ବା ଯୋଉ ବି ଫାଇଲ ତିଆରି କରେ, ସେଇଗୁଡାକ କ୍ଲାଉଡରେ ଷ୍ଟୋର ହେଇଥାଏ, ମାନେ ଇଣ୍ଟରନେଟରେ ହିଁ ଷ୍ଟୋର ହେଇଥାଏ। ଯେମିତିକି ଆମେ କଣ କହିବା ନା ଗୁଗଲ ଡ୍ରାଇଭ। ଗୁଗଲ ଡ୍ରାଇଭ ଆପ୍ଲିକେସନ ଆମେ ୟୁଜ କରୁଛେ, ସେଇଥିରେ ଆମେ କଣ କରିପାରିବା? ତାକୁ ୱେବସାଇଟରେ ବି ସେଇଟାକୁ ଆମେ ଆକ୍ସେସ କରିପାରିବା ଗୁଗଲ ଡ୍ରାଇଭକୁ। ଆଉ ଯାହା ଆମେ ଫୋନରେ ଅପଲୋଡ କରିଥିଲେ, ସେମ୍ ଜିନିଷ ଆମେ ୱେବସାଇଟରେ ବି ସେଇଟା ଆମେ ପାଇପାରିବା। ତ ଇଏ ହଉଛି ଆପଣଙ୍କ ୱେବ ବାଲା ଭର୍ଜନ ଗୁଡାକରେ, ଯୋଉଥିରେ କି ୱେବସାଇଟର ଫର୍ମାଟ ଆପଣଙ୍କ ଥାଏ। ଆଉ ଏଠି ଆପଣଙ୍କ ଯୋଉ ବି ଜିନିଷ ଆମେ ସେଭ୍ କରିଥାଉ, ସେ ଜିନିଷ ଇଣ୍ଟରନେଟରେ ଆପଣଙ୍କ ସେଭ୍ ହେଇଥାଏ, କ୍ଲାଉଡରେ ଆପଣଙ୍କ ସେଭ୍ ହେଇଥାଏ। ତ files are save temporarily until download କରିବା ପର୍ଯ୍ୟନ୍ତ ଏଇଟା ଟେମ୍ପୋରାରିଲି ସେଭ୍ ହୁଏ ବୋଲି ସେ କହୁଛି। File must be manually save at the end of editing. Editing କରିସାରିଲା ପରେ ମାନୁଆଲି ତାକୁ ସେଭ୍ କରିବାକୁ ପଡିବ ବୋଲି ସେ କହୁଛି। Files are save only after clicking file, ତାପରେ ସେଭ୍ ଆଜ୍। ଫାଇଲ ଉପରେ ଯିବ, ତାପରେ ସେଭ୍ ଆଜ୍ ଉପରେ ଯିବ, ତାହେଲେ ଯାଇକିରି ଫାଇଲ ଗୁଡାକ ସେଭ୍ ହେବେ। Files are automatically save in OneDrive, allowing real time collaboration. ତ ଆନ୍ସର ହେଇଯିବ ଅପସନ ଡି, କି ଯେତେବେଳେ ଆମେ କହୁଛେ କି ୱେବ ପର୍ଯ୍ୟନ୍ତ କଥା, ସେଥିରେ ବିନା ଆପଣ ସେଭ୍ ବଟନକୁ ପ୍ରେସ୍ କରିକି ବି ଯାହା ବି ଆପଣ ମାନେ ଏଡିଟ କଲେ, ସେ ଜିନିଷ ଗୁଡାକ ଅଟୋମେଟିକାଲି ସେଇଟା ସେଭ୍ ହେଇଯାଇଥାଏ। କୋଉଠି ସେଭ୍ ହେବ? ଆମେ ଜାଣିଲେ କ୍ଲାଉଡରେ ଷ୍ଟୋର ହବ। ତ ମାଇକ୍ରୋସଫ୍ଟର କ୍ଲାଉଡ ର ନାଁ ହେଇଗଲା ୱାନ୍ ଡ୍ରାଇଭ। ତା ନାଁ କଣ ହେଇଗଲା? One drive. ଯେମିତି ଗୁଗଲ ଡ୍ରାଇଭ ଆପଣଙ୍କ ଗୁଗଲର କ୍ଲାଉଡ ସର୍ଭିସ, ଇଣ୍ଟରନେଟରେ ସେଭ୍ ହେବ ସବୁ, ସେଇଭଳି ଆପଣଙ୍କର ଯୋଉ ମାଇକ୍ରୋସଫ୍ଟ କମ୍ପାନୀ ତିଆରି କରିଛି, ଯୋଉଥିରେ କି ଇଣ୍ଟରନେଟରେ ସବୁ ଜିନିଷ ସେଭ୍ ହେବ, ସେଇଟା ହଉଛି ଆପଣଙ୍କ ୱାନ୍ ଡ୍ରାଇଭ ବୋଲି ଆମେ କହୁଛେ। ଆଉ ୱାନ୍ ଡ୍ରାଇଭରେ ଯେତେବେଳେ ସେଭ୍ କରିଛନ୍ତି, ଏଇଥିରେ ଯେତେବେଳେ ସେଭ୍ କଲେ, ତାପରେ ଆପଣ ୟାକୁ ବିଭିନ୍ନ ପ୍ରକାର ବିଭିନ୍ନ ମଲ୍ଟିପୁଲ ଅଥରଙ୍କୁ ଦେଇକିରି ଏକା ସାଙ୍ଗରେ ତାରି ଉପରେ କାମ କରିପାରିବେ। ତ ଏଇଟାକୁ କଣ ବୋଲି କୁହାଯାଏ? କୋଲାବୋରେସନ ବୋଲି କୁହାଯାଏ। ୟା ମାନେ କଣ? ୟା ମାନେ ୱାନ୍ ଡ୍ରାଇଭ ରେ ଯଦି ଆପଣଙ୍କ ଫାଇଲଟା ରଖିଛନ୍ତି, ମାନେ ଇଣ୍ଟରନେଟରେ ରହିଲା, ଏବେ ଏଇଟାକୁ ଆପଣଙ୍କର ଭୁବନେଶ୍ୱରରେ ଥିବା ଗୋଟେ କମ୍ପ୍ୟୁଟରରୁ ବି ୟାକୁ ଆପଣ ଏଡିଟ କରିପାରିବେ। ଏବେ ଏଇଠି ବଣେଇରେ ଥିବା ଗୋଟେ କମ୍ପ୍ୟୁଟରରେ ବି ୟାକୁ ଏଡିଟ କରିପାରିବେ। ଏଇଠି ରାଉରକେଲାରେ ଥିବା ଗୋଟେ କମ୍ପ୍ୟୁଟରରେ ବି ଏଡିଟ କରିବେ ଗୋଟେ ଫାଇଲଟାକୁ ହିଁ। ୟାକୁ ହିଁ କଣ ବୋଲି କୁହାଯାଏ? କୋଲାବୋରେସନ ବୋଲି କୁହାଯାଏ। ତ କୋଲାବୋରେସନ ଯଦି କୌଣସି ଫାଇଲଟାକୁ କରିବା ପାଇଁ ଚାହୁଁଛନ୍ତି ବା ମଲ୍ଟିପୁଲ ଅଥର ଦ୍ୱାରା ତାକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣଙ୍କର ଏଡିଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୋଲାବୋରେସନ ଫିଚରକୁ ୟୁଜ କରାଯାଏ। କୋଲାବୋରେସନ ଫିଚର ଆପଣ ୟୁଜ କରିବା ପୂର୍ବରୁ ଫାଇଲଟିକୁ ଆପଣ କୋଉଠି ଷ୍ଟୋର କରିବା ଦରକାର? ୱାନ୍ ଡ୍ରାଇଭରେ କିମ୍ବା ପାୱାର ସରି ଏମଏସ୍ ଅଫିସ ର ଆଉ ଗୋଟେ ବି ପ୍ଲାଟଫର୍ମ ଅଛି, ସେ ପ୍ଲାଟଫର୍ମ ର ନାଁ ହଉଛି ସେୟାର ପଏଣ୍ଟ। ତା ନାଁ କଣ ହେଇଗଲା? Share point. ଏଇ ସେୟାର ପଏଣ୍ଟ ରେ ବି ଆପଣ କଣ କରିପାରିବେ? ସେଭ କରିବେ। ତାପରେ ଏଠୁ ଆପଣଙ୍କ ମଲ୍ଟିପୁଲ ଲୋକ ଅଲଗା ଅଲଗା ଜାଗାରୁ ତାକୁ ଆପଣଙ୍କ ୟୁଜ କରିପାରିବେ। ଏଟ ଏ ଟାଇମ ରେ ଆପଣ ଗୋଟେ ଫାଇଲ ଉପରେ କାମ କରିପାରିବେ। ବୁଝିପାରୁଛନ୍ତି? ମାନି ଚାଲନ୍ତୁ, ଆପଣ ଜଣେ 1 ନମ୍ବର ସ୍ଲାଇଡ ରେ କାମ କରୁଛି, ଆଉ ଜଣେ 2 ନମ୍ବର ସ୍ଲାଇଡ ରେ, ଆଉ ଜଣେ 3 ନମ୍ବର ସ୍ଲାଇଡ ରେ। ଏଟ ଏ ଟାଇମ ରେ ମଲ୍ଟିପୁଲ ସ୍ଲାଇଡ ରେ ଆପଣ ଏଇଟା କାମଟା କରିପାରିବେ, ଯଦି ୟାକୁ ସେୟାର ପଏଣ୍ଟ ରେ କିମ୍ବା ୱାନ୍ ଡ୍ରାଇଭ ରେ ଆପଣ ସେଭ କରିଛନ୍ତି ହେଲେ। Next question, why is security important in cyber space? Cyber space ଆମେ ଦେଖିଥିଲେ, ଯେତେବେଳେ ବି କମ୍ପ୍ୟୁଟର ଆସିବ, ଯେତେବେଳେ ବି ଇଣ୍ଟରନେଟ ଆସିବ, ସେଇ ରିଲେଟେଡ ଆପଣଙ୍କ ଟର୍ମ ଗୋଟେ ଆସେ ସାଇବର। ତ ସାଇବର ଆପଣଙ୍କ ସ୍ପେସ ରେ ଆପଣଙ୍କ ସିକ୍ୟୁରିଟି କଣ ପାଇଁ ଦରକାର? କଣ ପାଇଁ? To ensure safe, ethical and reliable online interaction. ଅନଲାଇନରେ ଯେତେବେଳେ ଇଣ୍ଟରାକ୍ଟ କରୁଛେ ଆପଣଙ୍କର ଦୁଇଟା ଡିଭାଇସ ଭିତରେ, ତ ସେଇଟା କେମିତି ସେଫ୍ ଥିବ, ସେଇଟା କେମିତି ରିଲାଏବଲ ଥିବ, ସେଇଟା କେମିତି ଏଥିକାଲ ଥିବ। ଏଥିକାଲ ମାନେ ନିୟମ ଅନୁସାରେ ହିଁ ଥିବ। ତ ସେଇଥିପାଇଁ ଆମେ କଣ କରିଥାଉ ନା ଆମେ ସିକ୍ୟୁରିଟି ତାକୁ ଆମେ ୟୁଜ କରିଥାଉ। ତା ଦ୍ୱାରା କି ଆମର ଡେଟା ଗୁଡାକ, ଇଣ୍ଟରାକ୍ସନ ଗୁଡାକ, କଥାବାର୍ତ୍ତା ଗୁଡାକ ଆପଣଙ୍କର ସେଫ୍ ଆପଣଙ୍କର ରହିଥାଏ ଆଉ ଏଥିକାଲ ବି ରହିଥାଏ। ଏଥିକାଲ ମାନେ ଲିଗାଲ ଆପଣଙ୍କର ରହିଥାଏ। ନେକ୍ସଟ ଆପଣଙ୍କ ଇଏ ଆସିଲା ଅପସନ। ଅପସନରେ କଣ ଦେଖାହେଇଛି? ଏ, ବି, ସି, ଡି। ଆଉ କୋଶ୍ଚିନ୍ ଦିଆହେଲା କଲମ ଏ ଆଉ କଲମ ବି ଦିଆହେଇଛି। ତ କମ୍ପ୍ୟୁଟର ସଫ୍ଟୱେରକୁ ନେଇକିରି କିଛିଟା କ୍ୟାରେକ୍ଟରିଷ୍ଟିକ ଦିଆହେଲା କଲମ ଏ ରେ, ଆଉ କଲମ ବି ରେ ତାର ଡେସ୍କ୍ରିପସନ ଦିଆହେଲା। ମାନେ ସିଷ୍ଟମ ସଫ୍ଟୱେରକୁ ନେଇକିରି କୋଉ ଡେସ୍କ୍ରିପସନଟା ମ୍ୟାଚ୍ କରିବ, ଆପ୍ଲିକେସନ ସଫ୍ଟୱେରକୁ ନେଇକିରି କୋଉ ଡେସ୍କ୍ରିପସନଟା ମ୍ୟାଚ୍ କରିବ, ତାକୁ ଆପଣ ଏଇଠି ଆସିକିରି ମ୍ୟାଚିଂ କରିବେ। ତ ପ୍ରଥମେ ଆସିଲା ସିଷ୍ଟମ ସଫ୍ଟୱେର। ତ ସିଷ୍ଟମ ସଫ୍ଟୱେର ଏଇଭଳି ସଫ୍ଟୱେର, ଯୋଉ ସଫ୍ଟୱେର ଗୁଡାକ କି କମ୍ପ୍ୟୁଟର ସିଷ୍ଟମରେ ଆଗରୁ ଆପଣଙ୍କ ଥାଏ, ଯୋଉଟା ସିଷ୍ଟମ ପାଇଁ ନିହାତି ଦରକାର। କମ୍ପ୍ୟୁଟର ଯଦି ରନ୍ ହବା ପାଇଁ ଚାହୁଁଛି, ତାହେଲେ ଏଇ ସଫ୍ଟୱେର ନିହାତି ଥିବା ଦରକାର। ଏଇ ସଫ୍ଟୱେର ବିନା ସିଷ୍ଟମ ଆପଣଙ୍କର ଚାଲିପାରିବ ନାହିଁ। ତାପରେ ଆସିଲା ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ ଗୋଟେ ସିଷ୍ଟମ ସଫ୍ଟୱେର ହିଁ ପାର୍ଟ ଅଟେ, ଯେ କି ହାର୍ଡୱେର ଗୁଡାକ ଆପଣଙ୍କ କଣ୍ଟ୍ରୋଲ କରିଥାଏ ବା ଆପଣଙ୍କ କେମିତି ଆପଣଙ୍କ କମ୍ପ୍ୟୁଟରଟା ରନ୍ ହବ, ୟାକୁ କଣ୍ଟ୍ରୋଲ କରିଥାଏ ଅପରେଟିଂ ସିଷ୍ଟମ। ମିଡିଆ ପ୍ଲେୟର ଏଇଭଳି ଗୋଟେ ଆପଣଙ୍କ ସଫ୍ଟୱେର ଅଟେ, ଯୋଉ ସଫ୍ଟୱେର କି ଆପଣଙ୍କର କଣ କରିବା ପାଇଁ ୟୁଜ କରାଯାଏ ନା ଆପଣଙ୍କ ଭିଡିଓ ହେଇଗଲା କିମ୍ବା ଅଡିଓ ଗୁଡାକ ଚଲେଇବା ପାଇଁ, ଓପେନ କରିବା ପାଇଁ ମିଡିଆ ପ୍ଲେୟରକୁ ୟୁଜ କରାଯାଏ। ଆପ୍ଲିକେସନ ସଫ୍ଟୱେର କୌଣସି ସ୍ପେସିଫିକ ଟାସ୍କକୁ କରିବା ପାଇଁ, ୟୁଜରର ନିଡ୍ସ କୁ ଫୁଲଫିଲ କରିବା ପାଇଁ, କୌଣସି ସ୍ପେସିଫିକ ଟାସ୍କ କୁ ଫୁଲଫିଲ କରିବା ପାଇଁ ୟାକୁ ତିଆରି କରାଯାଇଥାଏ। ୟାକୁ କୁହାଯାଏ ଆପ୍ଲିକେସନ ସଫ୍ଟୱେର। ଏବେ ଆମେ ତାକୁ କନେକ୍ଟ କରିବା। ପ୍ରଥମେ ଦେଖିବା application software. Application software comprise program design for specific user task like editing or gaming. Game ଖେଳିବାର ଅଛି, ଗେମିଂ ର ଯୋଉ ଆପଣଙ୍କ ସଫ୍ଟୱେର ସେଇଟା ପରେ ଡାଉନଲୋଡ କରିଥାଏ ଆପ୍ଲିକେସନ ସଫ୍ଟୱେର। ମାନେ 2 ନମ୍ବର ଯାଉଛି ଏ କୁ। ତ 2 ନମ୍ବର ଏ ରେ ଆମର କୋଉଠି ଅଛି ନା 2 ନମ୍ବର ଆପଣଙ୍କ ଏ ରେ ଆପଣଙ୍କର ଅଛି। ତାପରେ ଆସିଲା ଆପଣଙ୍କ ସିଷ୍ଟମ ସଫ୍ଟୱେର। ସିଷ୍ଟମ ସଫ୍ଟୱେର ଦେଖିବା ଆପଣଙ୍କର manage computer hardware and oversees overall system function. A core system software
ତାହେଲେ ଆନ୍ସର କଣ? 1 ନମ୍ବର ହେଲା ବି ଟା ହେଇଯିବ। 1 ନମ୍ବରଟା କଣ ହେଇଗଲା? ବି ଟା ହେଇଗଲା। କଣ ପାଇଁ କି ଆମେ ସିଷ୍ଟମ ସଫ୍ଟୱେର ଗୁଡାକ ଆମେ ଦେଖିଲେ, ଓଭରାଲି ସିଷ୍ଟମ ର ଫଙ୍କସନ ଟାକୁ କଣ୍ଟ୍ରୋଲ କିଏ କରେ ନା ସିଷ୍ଟମ ସଫ୍ଟୱେର। ଆମେ ଦେଖିଲେ ସିଷ୍ଟମ ସଫ୍ଟୱେର ଟା କଣ? ଏଇଭଳି ସଫ୍ଟୱେର ଯିଏ କି ଆପଣଙ୍କ କମ୍ପ୍ୟୁଟର ନିଡ୍ସ ଥାଏ, କମ୍ପ୍ୟୁଟର ୟାର ବିନା ଚାଲିପାରେ ନାହିଁ। ତ ଓଭରାଲି ଏଇଆକୁ ଆପଣଙ୍କର କଣ ବୋଲି କୁହାଗଲା ନା କୁହାଗଲା। ତାପରେ ଆସିଲା ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ ଆମେ କଣ ଦେଖିଲେ? ସିଷ୍ଟମ ସଫ୍ଟୱେର ହିଁ ଗୋଟେ ପାର୍ଟ ଅଟେ ଆଉ ଏଇଟା ଗୋଟେ ମୁଖ୍ୟ ଆପଣଙ୍କର ପାର୍ଟ ଅଟେ। ତ ଏ କୋର ସିଷ୍ଟମ ସଫ୍ଟୱେର, ଗୋଟେ ସିଷ୍ଟମ ସଫ୍ଟୱେର ଅଟେ, ବାକି କୋର ମାନେ କଣ? ମୁଖ୍ୟ ସିଷ୍ଟମ ସଫ୍ଟୱେର ଅଟେ। ତ 3 ନମ୍ବର ଆସିଲା ଆପଣଙ୍କ ସି ରେ ଆସିଲା, that support and control the computer basic operation. Computer normal ଯେତେ ବି କାମ କରିଥାଏ, process management, file management, input output device management, user interface provide କରିବା, ପ୍ଲାଟଫର୍ମ ପ୍ରୋଭାଇଡ କରିବା ଫର ଆପ୍ଲିକେସନ ସଫ୍ଟୱେର, ଏସବୁ ଆପଣଙ୍କ କାମ କିଏ କରେ? ଅପରେଟିଂ ସିଷ୍ଟମ। ଆଉ ଏଇଟା ଗୋଟେ ସିଷ୍ଟମ ସଫ୍ଟୱେର ଗୋଟେ ମୁଖ୍ୟ କମ୍ପୋନେଣ୍ଟଟା ଅଟେ। କୋଉଟା? Operating system. ତାପରେ ଆସିଲା 4 number media player. Media ପ୍ଲେୟାରଟା an application software that allow playback of audio and video file. Video file କିମ୍ବା ଅଡିଓ ଫାଇଲ ଗୁଡାକ ପ୍ଲେ କରିବା ପାଇଁ ତାକୁ ୟୁଜ କରାଯାଏ। ତ ଅପସନ କଣ ହେଇଗଲା ନା ଅପସନ ବି ହେଇଗଲା ଆପଣଙ୍କ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ କଣ ପଚାରୁଛି? କ୍ୱେଶ୍ଚନ ପଚାରିଲା, what is the file extension typically associated with standard MS Excel worksheet? MS Excel worksheet ସହିତ କୋଉ ଫାଇଲ ର ଏକ୍ସଟେନସନ ଟା ହଉଛି ଗୋଟେ ଷ୍ଟାଣ୍ଡାର୍ଡ ଫାଇଲ ଏକ୍ସଟେନସନ ଅଟେ? ମାନେ ଫାଇଲ ଏକ୍ସଟେନସନ ମାନେ ପ୍ରତ୍ୟେକ ଫାଇଲ ଯୋଉ ଥାଏ, ସେଇ ଫାଇଲ ର ନାଁରେ ଲାଷ୍ଟରେ ଆଉ ଗୋଟେ ନାଁ ଥାଏ, ତାକୁ କୁହାଯାଏ ଫାଇଲ ଏକ୍ସଟେନସନ ବୋଲି କୁହାଯାଏ। ଯେମିତି କି ମୁଁ ଗୋଟେ ଫାଇଲ ତିଆରି କଲି, ସେଇ ଫାଇଲ ର ନାଁ ABC। ଲାଷ୍ଟରେ ଆପଣଙ୍କ ୟା ତ ଲେଖା ହେଇଥିବ PDF, ନହେଲେ ଏଠି ABC ଲେଖା ହେଲା, ଲାଷ୍ଟ ଲେଖା ହେଇଥିବ .png, ନହେଲେ ଲେଖା ହେଇଥିବ .jpeg। ଏଇଗୁଡାକ କଣ ବୋଲି କୁହାଯାଏ? ୟାକୁ ଫାଇଲ ଏକ୍ସଟେନସନ ବୋଲି କୁହାଯାଏ। ଏଇ ଏକ୍ସଟେନସନ ରୁ ଆମେ ଜାଣିପାରିବା ଏଇଟା କୋଉ ଟାଇପ ର ଫାଇଲ। ଯଦି PNG ଲେଖା ହେଇଛି ତାହେଲେ ଇମେଜ ଫାଇଲ, ଯଦି JPEG ଲେଖା ହେଇଛି ତାହେଲେ ଇମେଜ ଫାଇଲ। ତ ଏଇଭଳି ଅଲଗା ଅଲଗା କୋଉ ଟାଇପ ର ଫାଇଲ is ଇଟ୍, ଏଟା କୋଉ ଟାଇପ ର ଫାଇଲ ଅଟେ, ତାକୁ ଆମେ ଫାଇଣ୍ଡ କରିଥାଉ, ତାକୁ ଆଇଡେଣ୍ଟିଫାଇ କରିଥାଉ। କାହାକୁ ୟୁଜ କରିକିରି? Extension name. ତ MS Excel କୁ ୟୁଜ କରିକି ଯଦି ଗୋଟେ ଫାଇଲ ତିଆରି କରିବା, ତାର ଏକ୍ସଟେନସନ ନେମ୍ ମାନେ ଲାଷ୍ଟରେ କଣ ଲାଗିବ, ଆଉ ଏକ୍ସଟେନସନ ନେମ୍ ଗୁଡାକ ଅଟୋମେଟିକାଲି ଆପଣଙ୍କ ଆପ୍ଲାଏ ହେଇଥାଏ। ତ ଆପଣଙ୍କ .xlsx ଏଇଟା ହଉଛି ଆପଣଙ୍କ ଫାଇଲ ଏକ୍ସଟେନସନ, ଯୋଉଟା କି ଆପଣଙ୍କ 2007 ଭର୍ଜନ ଏଣ୍ଡ ତାର ପ୍ଲସ ଯୋଉ ଭର୍ଜନ ରହିଲା, ଏଗୁଡାକରେ ଏଇ ଏକ୍ସଟେନସନ ଦେଖିବାକୁ ମିଳେ। ୟାଠୁ ପୂର୍ବରୁ ଆପଣଙ୍କ କଣ ହଉଥିଲା କି ଆପଣଙ୍କ .xls ଏଇ ଆପଣଙ୍କ ଏକ୍ସଟେନସନ, ଯୋଉଟା କି 2003 ଭର୍ଜନ ଏଣ୍ଡ ଆପଣଙ୍କର ବିଫୋର, ୟାର ପୂର୍ବରୁ ଯୋଉ ଭର୍ଜନ ଥିଲା, ଏଗୁଡାକରେ ଆପଣଙ୍କ XLS ଆପଣଙ୍କ ଏକ୍ସଟେନସନ ଲାଗୁଥିଲା। ଏବେକାର ଭର୍ଜନ ଗୁଡାକରେ XLX ଆପଣଙ୍କ ଏକ୍ସଟେନସନ ଲାଗୁଛି। ତାପରେ ଆସିଲା .txt। ଏଇଟା ଟେକ୍ସଟ ଫାଇଲ ଗୁଡାକରେ ଲାଗିଥାଏ, ମାନେ ଟେକ୍ସଟ ଏଡିଟର ଗୁଡାକରେ ଆପଣଙ୍କର ଏଇ ଆପଣଙ୍କର ଫାଇଲ ଏଇ ଏକ୍ସଟେନସନ ଟା ଲାଗିଥାଏ। ଯେମିତି କି ନୋଟ ପ୍ୟାଡ ରେ ଯଦି ଆପଣଙ୍କ ତିଆରି କରିବେ ଫାଇଲଟା, ତାହେଲେ .txt ଆପଣଙ୍କର ରହିପାରେ। ତାପରେ ଆସିଲା .docx। ଏଇଟା ଆପଣଙ୍କ MS Word ର ଫାଇଲ ଏକ୍ସଟେନସନ। MS Word ରେ ଯଦି ଗୋଟେ ଫାଇଲଟେ ତିଆରି କରିବେ, ଲାଷ୍ଟରେ .docx ଲାଗିବ। ହେଲେ ପୂର୍ବରୁ ଏଇଟା 2007 ଏଣ୍ଡ ପରେ ଆପଣଙ୍କ ଏଇଟା ଲାଗିଲା, କିନ୍ତୁ ତା ପୂର୍ବରୁ 2003 ଆପଣଙ୍କର କିମ୍ବା ତାର ପୂର୍ବରୁ ଯୋଉ ଥିଲା, ସେଗୁଡାକ ଥିଲା .doc only ଆପଣଙ୍କର ରହୁଥିଲା। ଏକ୍ସ ଟା ଗୋଟେ ଏକ୍ସଟ୍ରା ଏଡ୍ କରାଯାଇଛି। ତାପରେ .pptx। .pptx ଟା ବି ସେମିତି ନୂଆ ଭର୍ଜନ ରେ 2007 ତା ପରଠାରୁ ପାୱାର ପଏଣ୍ଟ ରେ ଆପଣଙ୍କର ଆସିଲା। ତା ପୂର୍ବରୁ .ppt ଆପଣଙ୍କର ଆସୁଥିଲା। If an organization is focusing on protecting web application, ଯଦି ଗୋଟେ ଅର୍ଗାନାଇଜେସନ, ଗୋଟେ କମ୍ପାନୀ ୱେବ ଆପ୍ଲିକେସନ ଗୁଡାକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛି, କୋଉଠୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି? From SQL injection, cross site scripting and insecure APIs. ତ ୟାଠୁ ଯଦି ଆପଣ କଣ କରିବା ପାଇଁ ଚାହୁଁଛନ୍ତି ନା ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛି ଗୋଟେ ଅର୍ଗାନାଇଜେସନ ୱେବ ଆପ୍ଲିକେସନ ଗୁଡାକ, ତାହେଲେ which type of computer security is primarily being addressed? ତାହେଲେ ୟାଙ୍କ ଭିତରୁ କୋଉ ସିକ୍ୟୁରିଟିଟାକୁ ଆମେ ଏଠି ୟୁଜ କରାଯାଏ ବା ଏଠି ଦେଖିବାକୁ ମିଳିଥାଏ ବୋଲି କହୁଛି। ଯଦି ମୋର ଗୋଟେ କମ୍ପାନୀ, ଗୋଟେ ଅର୍ଗାନାଇଜେସନ ଅଛି ଆଉ ମୋ ପାଖରେ ୱେବ ଆପ୍ଲିକେସନ ଅଛି। ୱେବ ଆପ୍ଲିକେସନ ମାନେ ଯୋଉଟା ୱେବସାଇଟ ଫର୍ମାଟରେ ଆପଣଙ୍କ, ଯେମିତି କି ନେଟଫ୍ଲିକ୍ସ ହେଇଗଲା, ୱେବସାଇଟ ଫର୍ମାଟରେ ଅଛି, କିଛି କିଛି ବି ହେଇଗଲା, ତ ଯୋଉଟା କି ଆପଣଙ୍କର ୱେବସାଇଟ ଆକାରରେ ଆପଣଙ୍କ ଦେଖିବାକୁ ମିଳୁଛି। ତ ସେଇଟାକୁ ଯଦି ମୁଁ ସିକ୍ୟୁର କରିବା ପାଇଁ ଚାହୁଁଛି, ହେଲା ତ କୋଉଠୁ ସିକ୍ୟୁର କରିବା ପାଇଁ ଚାହୁଁଛି? SQL injection କିମ୍ବା କ୍ରସ୍ ସାଇଟ୍ ସ୍କ୍ରିପ୍ଟିଂ କିମ୍ବା ଇନସିକ୍ୟୁର APIs, ତାହେଲେ ମୁଁ କାହାକୁ ୟୁଜ କରିବି? ଦେଖ, ତ ପ୍ରଥମେ ଆମେ ଦେଖିବା SQL injection ମାନେ କଣ।
SQL injection ଆମେ ଦେଖ, ପ୍ରଥମ ଦେଖିଲେ ଆମେ ଗୋଟେ ୱେବସାଇଟ। ତ ୱେବସାଇଟରେ ଯାହା ବି ଡେଟା ଗୁଡାକ ତମର ଶୋ ହଉଥାଏ, ସେଇଗୁଡାକ ଗୋଟେ ଆପ୍ଲିକେସନରେ ଷ୍ଟୋର ହେଇଥାଏ। ତାକୁ କୁହାଯାଏ ଡେଟାବେସ୍ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଡେଟାବେସ୍। ତ SQL ଇଞ୍ଜେକ୍ସନଟା ଏଇଭଳି ଗୋଟେ ଆପଣଙ୍କ ଟେକ୍ନିକ ଅଟେ, ହ୍ୟାକର ମାନେ ୟୁଜ କରନ୍ତି, ଯାହା ଦ୍ୱାରା କି ଆମେ କଣ କରିବା କି ଏଇ ୱେବସାଇଟରେ କିଛିଟା ଏଇଭଳି ଆମେ ଏଣ୍ଟ୍ରି କରିବା, ଲଗଇନ କଲା ବେଳକୁ କିଛିଟା ଏଇଭଳି ଜିନିଷ ଆମେ ଏଇଠି ଏଣ୍ଟର କରିଦେବା, ଯାହା ଦ୍ୱାରା କି ଆମେ ଡାଇରେକ୍ଟଲି ଏଇ ଡେଟାବେସ୍ ରୁ ଡେଟା ଗୁଡାକ ଚୋରି କରିପାରିବା। ବୁଝିପାରିଲ? ହେଲା ତ? ୟାକୁ କଣ ବୋଲି କୁହାଯାଏ? SQL injection. SQL injection ମାନେ ଆପଣଙ୍କ ଡେଟାବେସ୍ ରୁ ଜିନିଷ ଗୁଡାକ ଚୋରି କରାହବ। ଆମେ ଯେମିତି କି ରହିଲା OSSSC website, OSSSC ରେ ଆପଣଙ୍କ କଣ କରୁଛନ୍ତି, ଆମେ ଚାହୁଁଛେ କି ସେଇଠି ଲଗଇନ କରିବା, ହେଲେ ଆମ ପାଖରେ ତ ପାସୱାର୍ଡ ନାହିଁ। ତ ଆମେ କଣ କରିବା କି OSSSC ର ଗୋଟେ ଆପ୍ଲିକେସନ ତାର ନିଜେ ରଖିଛି, ସଫ୍ଟୱେର ରଖିଛି, ଯୋଉଠି କି ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତ ଷ୍ଟୁଡେଣ୍ଟଙ୍କର ଆପଣଙ୍କ ରୋଲ ନମ୍ବର, ତାଙ୍କର ପାସୱାର୍ଡ, ତାଙ୍କର ସବୁ ଜିନିଷ ସେଇଠି ଷ୍ଟୋର ହେଇକିରି ଅଛି। ଅଛି କି ନାହିଁ? ତ ସେଇଟା ହଉଛି ଡେଟାବେସ୍। ଷ୍ଟୁଡେଣ୍ଟସ ମାନଙ୍କର ଡେଟା ଗୁଡାକ ସେଇଠି ରଖାହେଇଛି। ତ ଆମେ OSSSC ୱେବସାଇଟରେ କିଛିଟା ଏଇଭଳି ଆମେ ଏଣ୍ଟର କରିବା, ଯାହା ଦ୍ୱାରା କି ଆମେ ସେଇ ଡେଟାବେସ୍ ରୁ ଜିନିଷ ଗୁଡାକ କାଢି ପାରିବା ଆଉ ଆମେ ସେଇଠି ଏଣ୍ଟର କରିପାରିବା ଆପଣଙ୍କର ସେଇ ୱେବସାଇଟରେ। ତ ୟାକୁ କୁହାଯାଏ SQL injection. ଠିକ ଅଛି? ଏଇଭଳି କିଛିଟା ଆପଣଙ୍କ ଟେକ୍ନିକ, ଯୋଉ ଟେକ୍ନିକରେ କି ଲଗଇନ କଲା ବେଳକୁ ଆମେ କିଛିଟା ଏମିତି କୋଡ ଗୁଡାକ ଏଣ୍ଟର କରିବା, ଯାହା ଦ୍ୱାରା କି ଆମର ଏଇ ଡେଟାବେସ୍ ରୁ ଆମେ କୋଡ ଗୁଡାକ ଚୋରି କରିପାରିବା। ଯେତେ ବି ଷ୍ଟୁଡେଣ୍ଟସ ମାନଙ୍କର ରୋଲ ନମ୍ବର, ଆପଣଙ୍କର କିଏ କିଏ ଆପଣଙ୍କର କଣ କଣ ଷ୍ଟୋର କରିଛନ୍ତି ସେଥିରେ, ମାନେ ମାନି ଚାଲନ୍ତୁ ଲେଖା ହେଇଛି ABC ବୋଲି ଗୋଟେ ଷ୍ଟୁଡେଣ୍ଟ ଅଛି, ସେଇ ABC ଷ୍ଟୁଡେଣ୍ଟର ଆପଣଙ୍କ ଆମେ ଚୋରି କରି ପକେଇବା। କଣ ପାଇଁ କି ସେଇଟା ତ OSSSC ର ତାର ସର୍ଭରରେ ଷ୍ଟୋର କରିଛି, ତାର ଡେଟାବେସ୍ ରେ ଷ୍ଟୋର କରିଛି। ତାପରେ ଆମେ ABC ର ଆପଣଙ୍କ କଣ୍ଟାକ୍ଟ ନମ୍ବର, ତାର ଇମେଲ ଆଡ୍ରେସ ସବୁ ଆମେ ଏଥିରେ ବାହାର କରିପାରିବା। କାହା କାହା କୁ ୟୁଜ କରିବା, ଯେତେବେଳେ ଲଗଇନ କରିବା ସେତେବେଳେ ଏମିତି କୋଡ ଦେବା। ତାପରେ ହେଲା cross site scripting. Cross site scripting ମାନେ ମୁଁ ଗୋଟେ ୱେବସାଇଟ ତିଆରି କଲି। ଏଇଟା ମାନି ଚାଲ ହ୍ୟାକର ଗୋଟେ, ହ୍ୟାକର ତାର ଗୋଟେ ୱେବସାଇଟ ଆପଣଙ୍କ ତିଆରି କରିଛି ତାର ନିଜର। ଆଉ ଏଇ ୱେବସାଇଟ ରେ ଆପଣଙ୍କ କଣ କଲା, କିଛିଟା ଏଇଭଳି କୋଡ ଆପଣଙ୍କ ଦେଇଦେଇଛି। ଯଦି ଆମେ ଏଇଠି ଆମର କ୍ରୋମକୁ ଯାଇକରି ଏଠି ଆମେ କିଛି ବି ସେଇ ୱେବସାଇଟ ଟାକୁ ଓପେନ କରିବା, ତାହେଲେ ଆମର କଣ ହବ ନା ଆମର କ୍ରୋମ ଉପରେ ସେଇଟା ଆପଣଙ୍କ ଆଟାକ୍ କରିବ କ୍ରୋମ ଉପରେ। ୟାକୁ କଣ ବୋଲି କୁହାଯାଏ ନା କ୍ରସ୍ ସାଇଟ୍ ସ୍କ୍ରିପ୍ଟିଂ ବୋଲି ତାକୁ କୁହାଯାଏ। ବୁଝିପାରିଲ? ଆଚ୍ଛା, ମାନେ ୱେବସାଇଟ ରେ କିଛିଟା ଏଇଭଳି କୋଡ ଦିଆ ହେଇଥିବ, ଯାହାକୁ ଆମେ ଯଦି କ୍ରୋମ ରେ ଓପେନ କରିବା, ତାହେଲେ ଆମ ଉପରେ ସେ ଆଟାକ୍ କରିବ। ତାପରେ ଆସିଲା ଇନସିକ୍ୟୁର API, application program interface ବୋଲି ତାକୁ କୁହାଯାଏ API। API ମାନେ କଣ ହେଲା କି ଏଇଟା ଗୋଟେ ଏମିତି ଗୋଟେ ସିଷ୍ଟମ ଅଟେ, ଯୋଉଟା କି ଦୁଇଟା ଡିଫରେଣ୍ଟ ସଫ୍ଟୱେର ଗୁଡାକ ଏକାଠି କାମ କଲା ବେଳକୁ କାମ କରିବା ପାଇଁ ଏଇଟାକୁ ୟୁଜ କରାଯାଏ। ମାନେ କି ଚାଲନ୍ତୁ, ଯେମିତି କି ଆପଣଙ୍କର ରହିଲା ଜୋମାଟୋ। ଆପଣ କଣ ରହିଲା ନା ଜୋମାଟୋ। ଇଏ ଆପଣଙ୍କ ହେଲା ଜୋମାଟୋ। ଜୋମାଟୋ ଆପଣ ଦେଖିଥିବେ, ଜୋମାଟୋ। ଆଉ ଇଏ ହେଲା ଆପଣଙ୍କ ଗୁଗଲ ମ୍ୟାପ। ଏଇଟା କଣ ହେଇଗଲା? Google map. ତମେ ଦେଖିଥିବ ଜୋମାଟୋ ଆପ୍ ଭିତରେ ତମେ ଗୁଗଲ ମ୍ୟାପ ଟା ବି ତମକୁ ଦେଖାଯାଏ। ଗୁଗଲ ମ୍ୟାପ ରେ ହିଁ ସବୁ ଜିନିଷଟା ଜୋମାଟୋ ଆପ ରେ ଦେଖାଯାଏ। ତ ଏଇଟା କେମିତି ପସିବଲ? ତ ଗୁଗଲ ମ୍ୟାପ ର କଣ ସବୁ ଜିନିଷ ଇଏ ଆକୁ ଦେଇ ଦଉଛି କି? ନାଇଁ। ଏଠି କଣ କରାଯିବ, ଏଠି ଗୋଟେ ତିଆରି କରାହେଇଥାଏ, API ତିଆରି କରାହେଇଥାଏ କି ଗୁଗଲ ମ୍ୟାପ ର ଜିନିଷ ଗୁଡାକ କିଛିଟା ଏଠି ଆପଣଙ୍କ ରଖା ହେଇଥାଏ, ହେଲା। ଆଉ ଏଠୁ ଆପଣଙ୍କର ଏଇ API କୁ ତମର ଏଇ ଜୋମାଟୋ ସହିତ କନେକ୍ଟ କରାହବ। ଜୋମାଟୋ କମ୍ପାନୀ ୟାକୁ ସେ କନେକ୍ଟ କରିବ। ତାହେଲେ ଜୋମାଟୋ ଆପ ରେ ତମର ଏଇଠି ସବୁ ଜିନିଷ ଶୋ କରିବ, ଏଇ ଗୁଗଲ ମ୍ୟାପ ଟା ହିଁ ଶୋ କରିବ। ମାନେ ଏଇ ଗୁଗଲ ମ୍ୟାପ ର ଇନଫରମେସନ ଗୁଡାକ ଆଉ ଗୋଟେ ଜାଗାରେ ରଖା ହେଇଥିବ API ବୋଲି, ଆଉ ଏଇଟା ଗୁଗଲ ବାଲା ହିଁ ନିଜେ ରଖିଥିବ। ଆଉ ୟାକୁ ତାକି ଅଲଗା ୟୁଜର ମାନେ ବି ୟାକୁ, ମାନେ ଅଲଗା କମ୍ପାନୀ ମାନେ ବି ଏଇ ତାର ବେନିଫିଟ ଟା ୟୁଜ କରିପାରିବେ। ତ ଏମିତି ତ ୟାକୁ କୁହାଯାଏ API। ତ API ଟା ଯଦି ଆପଣଙ୍କ ଇନସିକ୍ୟୁର ଅଛି, ମାନେ API ଯଦି ସିକ୍ୟୁର ନାହିଁ, ତାହେଲେ ଏଠୁ ଡେଟା ଗୁଡାକ ନ ଆଣିକିରି ଡାଇରେକ୍ଟଲି ଆପଣଙ୍କ ଏଠୁ ଡେଟା ଗୁଡାକ ୟୁଜ କରି ହେଇଯିବ, ମାନେ ଓରିଜିନାଲ ପୁରା ଡେଟା ଗୁଡାକ ୟୁଜ କରି ହେଇଯିବ। ଆଉ କେହି ଚାହିଁବେନି ଏଇଟା। ତ ଏଇଗୁଡାକରୁ ଆପଣଙ୍କ ପ୍ରୋଟେକ୍ଟ କରିବା ପାଇଁ ଆମେ କାହାକୁ ୟୁଜ କରିଥାଉ ବୋଲି ସେ ପଚାରିଛି। ତ ଏଇଠି କହୁଛି କ୍ଲାଉଡ ସିକ୍ୟୁରିଟି। କଥା କୁହାହଉନି କି କ୍ଲାଉଡ ର କଥା କୁହାହଉନି, ଏଇଟା ଆପ୍ଲିକେସନ କଥା କୁହାଗଲା। API ଟା କଣ? ଗୋଟେ ଆପ୍ ର କଥା ଅଟେ, ହଁ କି ନାଇଁ? ତ ଆପ୍ଲିକେସନ ସିକ୍ୟୁରିଟିରେ ଇଏ ଆପଣଙ୍କ ଆସିବ। ଆଉ ଇନଫରମେସନ ସିକ୍ୟୁରିଟି ମାନେ ତ ସବୁ, ସେଇଟା ବ୍ରଡ ଟର୍ମଟା ଅଟେ। ତ ଇଏ କୋଉଥିରେ ଆସିଗଲା? ଆପ୍ଲିକେସନ ସିକ୍ୟୁରିଟି, ହଁ କି ନାଇଁ?
ତ ଇଏ ଆସିଲା। ନେକ୍ସଟ ଆପଣଙ୍କ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ପଚାରିଲା, which desktop background fit option enable an image to span across multiple monitor? ଦେଖ, ଯେତେବେଳେ ଆମେ କଣ କରିଥାଏ ନା ଆମର ବ୍ୟାକଗ୍ରାଉଣ୍ଡ ଆମେ ୟୁଜ କରେ। ବ୍ୟାକଗ୍ରାଉଣ୍ଡ ଯେମିତିକି ଆପଣଙ୍କ କଣ ହେଲା କି ଏଠି ଆମେ ଆସିଲେ ଆଉ ଏଇଟା ହଉଛି ନର୍ମାଲ ଆମର ସ୍କ୍ରିନଟା ଅଟେ। ତ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ୟୁଜ କରାହେଇଛି। ତ ଏଇ ବ୍ୟାକଗ୍ରାଉଣ୍ଡଟା ଅଲଗା ଅଲଗା ୱେରେ ଆପଣଙ୍କର ମନିଟରରେ ଫିଟ୍ ହେଇପାରେ। ବ୍ୟାକଗ୍ରାଉଣ୍ଡଟା, ଏଇ ଯୋଉ ବ୍ୟାକଗ୍ରାଉଣ୍ଡଟା ଯୋଉ ଦେଖାଗଲା, ଏଇ ଯୋଉ ଗ୍ରୀନ ଗ୍ରୀନ କଲର ଯୋଉ ଆପଣଙ୍କର ଏମିତି ଲହଡି ଭଳିକା ହେଇଛି, ଏଇଟା ହଉଛି ବ୍ୟାକଗ୍ରାଉଣ୍ଡ। ତ ଏଇଟା ଆପଣଙ୍କ ଯଦି ଫିଟ୍ କରିବା ପାଇଁ ଚାହୁଁଛେ, ତ ସ୍କ୍ରିନରେ କେମିତି ଫିଟ୍ କରିବା, କୋଉ ଆକାରରେ ଆମର କାହାକୁ କୋଉ ଅପସନକୁ ଫିଟ୍ କଲାବେଳେ କିଛିଟା ଅପସନ ଥାଏ। ତ କୋଉ ଅପସନକୁ ଚୁଜ୍ କରିବା ଯାହା ଦ୍ୱାରା କି ଟୋଟାଲ ଏଇଟା ଆପଣଙ୍କ କଣ ହବ କି ମାନିକି ଚାଲନ୍ତୁ ଆମର କମ୍ପ୍ୟୁଟରରେ ମଲ୍ଟିପୁଲ ମନିଟର ରଖା ହେଇଛି, ମଲ୍ଟିପୁଲ ମନିଟର ରଖା ହେଇଛି, ତାହେଲେ ସେଇ ଇମେଜଟା ପୁରା ସବୁ ମନିଟରରେ ସେମ୍ ହିଁ ଆପଣଙ୍କ ଦେଖାଯାଉଥିବ। କୋଉଟାକୁ ଆମେ ଫିଟ୍ କରିବା? ତାହେଲେ ଆମେ ୟୁଜ କରିବା କାହାକୁ ନା ସ୍ପାନ କୁ ଆମେ ୟୁଜ କରିଥାଉ। କାହାକୁ ୟୁଜ କରାଯାଏ? ସ୍ପାନ ହେଲା। ଯେମିତି କି ଆପଣ ଦେଖିଥିବେ ଗେମିଂ ପ୍ଲାଟଫର୍ମ ଗୁଡାକରେ ଦେଖିଥିବେ, ୟୁଟ୍ୟୁବ ଗୁଡାକରେ ତାଙ୍କର କମ୍ପ୍ୟୁଟର ତ ଗୋଟେ ଥିବ, କିନ୍ତୁ ମନିଟର ଏଠି ଗୋଟେ ମନିଟର ଥିବ, ଏଠି ଆଉ ଗୋଟେ ମନିଟର ଥିବ, ଦୁଇଟା ମନିଟର ଥିବ। ହେଲେ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କ ଏଇଭଳି କୋଉ ଅପସନକୁ ଚୁଜ୍ କରିବା ଏବେ ବ୍ୟାକଗ୍ରାଉଣ୍ଡରେ, ଯାହା ଦ୍ୱାରା କି ଆପଣଙ୍କର ଏଠି ବି ଆଉ ଏଠି ବି ଦୁଇଟା ଯାକରେ ସେମ୍ ହିଁ ଆପଣଙ୍କର କଣ ଥିବ ନା enable image to span across the multiple monitor, ମାନେ ସେମ୍ ହିଁ ଇମେଜଟା ମଲ୍ଟିପୁଲ ମନିଟରରେ ପୁରା ଗୋଟେ ହିଁ ଇମେଜ ଆକାରରେ ଶୋ ହଉଥିବ। ଏମିତି ନୁହେଁ କି ଏ ମନିଟରରେ ଅଲଗା, ଏ ମନିଟରରେ ଅଲଗା, ଗୋଟେ ହିଁ ଇମେଜଟା ଦୁଇଟା ଯାକ ମନିଟରରେ ପୁରା କମ୍ପ୍ଲିଟ ହେଇକି ଥିବ। ତ ୟା ପାଇଁ ଆମେ କାହାକୁ ୟୁଜ କରିବା? ସ୍ପାନ କୁ ଆମେ ୟୁଜ କରିବା। ଠିକ ହେଲା। ଷ୍ଟ୍ରେଚ ମାନେ କଣ? ଷ୍ଟ୍ରେଚ ମାନେ ହେଲା, ମାନେ କି ଚାଲ ଏଇଟା ହଉଛି ଆପଣଙ୍କ କମ୍ପ୍ୟୁଟର ମନିଟରଟା, ଆଉ ଏଠି ଆପଣଙ୍କ ଗୋଟେ ଇମେଜଟା ଆପଣଙ୍କର ଅଛି, ଏଠି ଇମେଜଟା ଅଛି, ସେଇ ଇମେଜଟା ଆପଣଙ୍କ ଏଠି ଫିଟ୍ ପଡୁନି। ତାହେଲେ ୟାକୁ ଆପଣଙ୍କ ଏଠୁ ଟିକେ ଟାଣିଦେବେ, ଏପଟେ ଟିକେ ଟାଣିଦେବେ, ଏପଟେ ଟିକେ ଟାଣିବେ, ଏପଟେ ଟିକେ ଟାଣିବେ, ସବୁ ପଟେ ଟାଣିବେ। ତାହେଲେ ଯଦି ସବୁ ପଟେ ଟାଣିଦେବେ, ତାହେଲେ ଆଉ ରିଜଲ୍ୟୁସନଟା ବା ତାର ଡାଇମେନସନଟା ଗଡବଡ ହେଇଯିବ, ଯାହାଦ୍ୱାରା କି ଆପଣଙ୍କ ଇମେଜଟା ପେଚକା ଦେଖାଯିବ, ମାନେ ଠିକ ଦେଖାଯିବ ନାହିଁ। ବୁଝିପାରୁଛନ୍ତି? ତ ୟାକୁ କଣ ବୋଲି କୁହାଯାଏ? ୟାକୁ କୁହାଯାଏ ଷ୍ଟ୍ରେଚ ବୋଲି କୁହାଯାଏ। ତାପରେ ଆସିଲା କଣ ଆସିଲା ନା ଆସିଲା ଆପଣଙ୍କର ଫିଲ୍। କଣ ଆସିଲା? ଫିଲ୍। ଫିଲ୍ରେ କଣ ହବ? ଫିଲ୍ରେ ଆପଣଙ୍କର ଏଇଟା ଯୋଉ ଇମେଜଟା ଥିଲା, ଇମେଜଟା ଏତିକି ବଡ ଅଛି, ଏଇ ଇମେଜଟାକୁ ଆପଣଙ୍କ ପୁରା ବଡ କରିଦିଆହବ, ଯାହା ଦ୍ୱାରା କି ଏଇଟା ପୁରା କଭର ହେଇଯିବ। ହୁଏତ ଇମେଜଟା ଏତିକି ବଡ କଲା ପରେ ହିଁ ଏଇ ଇମେଜଟା କଭର ହବ। ତ ଇଏ ହେଲା ଆପଣଙ୍କ ଫିଲ୍। ତାପରେ ଆସିଲା ଫିଟ୍। ଫିଟ୍ କରିବା ହେଲା କଣ ହବ? ୟା ତ ଏମିତି ଆପଣଙ୍କ ମନିଟରଟା ଥିବ, ମାନେ କି ତାର ଇମେଜର ତାର ରିଜଲ୍ୟୁସନଟା ଅଲଗା ଅଛି, ଅଲଗା ଫର୍ମାଟରେ ଅଛି। ତ ଯଦି ଆପଣ ଫିଟ୍ କୁ ଚୁଜ୍ କରିବେ, ତାହେଲେ କଣ ହବ କି ୟା ତ ଆପଣଙ୍କର ଇମେଜଟା ଉପର ଆଉ ତଳଟା ମ୍ୟାଚ୍ ହବ, ସାଇଡଟା ଆପଣଙ୍କ ବ୍ଲାକ୍ ଦେଖାଯିବ। ୟା ତ ଆପଣଙ୍କ ଏମିତି ଯଦି ମନିଟରଟା ଅଛି, ମନିଟରଟା ସାଇଡଟା ପୁରା ଫିଲ୍ ହଉଥିବ କିନ୍ତୁ ଇମେଜ ଦ୍ୱାରା, କିନ୍ତୁ ଉପରଟା କିମ୍ବା ତଳଟା ଆପଣଙ୍କ ଗେପ୍ ଦେଖାଉଥିବ। ୟାକୁ କୁହାଯିବ ଫିଟ୍ ବୋଲି କୁହାଯାଏ। ଏଇ ଟାଇପର ଯଦି ବ୍ୟାକଗ୍ରାଉଣ୍ଡଟାକୁ ସେଟ୍ କରିବେ, ତାକୁ କଣ ବୋଲି କୁହାଯିବ? ଫିଟ୍। ବୁଝିପାରିଲେ କି ନାହିଁ? ସ୍ପାନ ମାନେ କଣ ହେଲା? ସ୍ପାନ ମାନେ ପୁରା ଏମିତି କରିବେ ଯାହା ଦ୍ୱାରା କି ପୁରା କମ୍ପ୍ଲିଟଲି ସେ ଆପଣଙ୍କ ଆଡଜଷ୍ଟ ହେଇକିରି ପୁରା ଯେତେଟା ବି ମନିଟର ରଖିଥିବେ, ସବୁ ମନିଟରରେ ଗୋଟେ ହିଁ ଇମେଜଟା ଦେଖାଯିବ। ଏଇଭଳି ଭାବରେ ସ୍ପାନ ହବ। ଫିଲ୍ ମାନେ କଣ ହେଲା? ଫିଲ୍ ମାନେ ତାକୁ ପୁରା କମ୍ପ୍ଲିଟ ସ୍କ୍ରିନଟା ଯାକ ଯେମିତି ବି ସେଇ ଗୋଟେ ହିଁ ଇମେଜଟା ଦେଖାଯିବା କଥା, ସାଇଡରେ ନା ଗେପ୍ ରହିବା କଥା ନା ଏଠି ଗେପ୍ ରହିବା କଥା, ପୁରା କମ୍ପ୍ଲିଟ ହେବା କଥା। ଷ୍ଟ୍ରେଚରେ ବି ସେମିତି, କିନ୍ତୁ ଷ୍ଟ୍ରେଚରେ କଣ ହବ? ଷ୍ଟ୍ରେଚରେ ଆପଣଙ୍କ ଏପଟୁ ଟଣା ହବ, ଏପଟୁ ଟଣା ହବ। କିନ୍ତୁ ଫିଲ୍ଡରେ କଣ ହେଲା? ଫିଲ୍ଡରେ ସବୁଆଡୁ ଟଣା ହବ। ତ ସବୁଆଡୁ ଯେତେବେଳେ ଟଣା ହବ, ତ ଏଠି ଇମେଜର ତାର ଯୋଉ ଡାଇମେନସନଟା ଥିବ ସେଇଟା ଚେଞ୍ଜ ହେବ ନାହିଁ, କିନ୍ତୁ ଷ୍ଟ୍ରେଚରେ ଆପଣଙ୍କ ଡାଇମେନସନଟା ଚେଞ୍ଜ ହେଇଯିବ। ତ ଇଏ ଥିଲା ଆପଣଙ୍କର ଅଟେ। ନେକ୍ସଟ କ୍ୱେଶ୍ଚନ ଆସେ question, how to start a new blank presentation? କେମିତି ଷ୍ଟାର୍ଟ କରିବ ୟାକୁ କ୍ୱେଶ୍ଚନ ରେ କମେଣ୍ଟ ଜଣାନ୍ତୁ, କଣ ପାଇଁ କି ଆମେ ବାର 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 ସେମ୍ ଜିନିଷଟା ପଢୁଛେ। ନେକ୍ସଟ କ୍ୱେଶ୍ଚନ, ତାପରେ ଆସିଲା ଏଠି ଗୋଟେ ଆପଣଙ୍କ ଆଉ ଗୋଟେ କଲମ ଆସିଲା, context of virus, match the following type. ଏଥିରେ କଲମ ଏ ଦିଆହେଲା ଆଉ କଲମ ବି ରେ ତାର ଡେସ୍କ୍ରିପସନ ଦିଆହେଲା। କଲମ ଏ ରେ କିଛିଟା ଲେଖା ହେଇଛି, କଲମ ବି ରେ ତାର ଡେସ୍କ୍ରିପସନ ଦିଆହେଲା, ତାକୁ ଆମେ କନେକ୍ଟ କରିବା ପାଇଁ ପଚାରିଛି। ତ ଏଠି ଆମେ ଦେଖିବା, ମନେ ରଖିବ ଏଠି ଗୋଟେ ଗୋଟେ ଟେକ୍ନିକ କୁ ତମେ ୟୁଜ କରିବ। ଏଇଟା ଆପଣଙ୍କ 7 ଥର ଆପଣଙ୍କ କାମ ଦେବ ଆଉଟ ଅଫ 10। 10 ଥରରୁ ଆପଣଙ୍କ 7 ଥର ଇଏ ଆପଣଙ୍କ ପ୍ରପର କାମ ଦିଏ। ଏମିତି ନୁହେଁ କି ଖାଲି 7 ଥର, ଇଏ ତାଠୁ ଅଧିକା ବି ହୁଏ। ବାକି ଏଇଟା କହିପାରିବାନି କି 100ରୁ 100%, ମାନେ 10 ଥରରୁ 10 ଥର କାମ ଦେବ ଏଇ ଟେକ୍ନିକ, କିନ୍ତୁ ଏଇଟା ଆପଣଙ୍କ ମ୍ୟାକ୍ସିମମ୍ କାମ ଦିଏ।
ହେଲା, ଯେତେବେଳେ ବି ଏମିତି କଲମ ଏ ବି ଥିବ, 1 2 1 2 A B C D ତାକୁ କନେକ୍ଟ କରିବାର ଥିବ। ପ୍ରଥମେ ଦେଖିବ ୟାଙ୍କ ଭିତରୁ କୋଉଠି ସବୁ, ମାନେ 1 ନମ୍ବର ପାଇଁ କୋଉ ଅପସନଟା ବେଶୀ ଥର ଅଛି। 1 ନମ୍ବର ପାଇଁ ବିଟା ବେଶୀ ଥର ଅଛି, ତା ମାନେ କି ଚାନ୍ସେସ୍ ଅଛି କି ଏଇ ଦୁଇଟା ଆନ୍ସର ହବ ନାହିଁ। କିଏ ହେଇପାରେ? ୟା ତ ଏ ହେଇପାରେ, ୟା ତ ବି ହେଇପାରେ। ଏବେ ଦେଖ 2 ନମ୍ବରରେ, 2 ନମ୍ବରରେ କୋଉଟା ଅଧିକା ଅଛି? କୋଉଟା ଏ ବି ସି ଡି ଅଛି? ଏ ବି ସି ଡି ଏଠି କେହି ନାହିଁ, ଏ ଏ ଅଛି। ଏଠି ଆପଣଙ୍କର ଏଇଟା ରିପିଟ ହେଲା, ଚାନ୍ସେସ୍ ଅଛି ଏବେ ଏଇଟା ଆମର ଆନ୍ସର ହବ। କଣ ପାଇଁ? କଣ ପାଇଁ କି 3 ନମ୍ବର ପାଇଁ ଦୁଇଥର ଏ ଅଛି। ହେଲା, 4 ନମ୍ବରରେ ଦେଖ, 4 ନମ୍ବରରେ ଏ ବି ସି ଡି ଅଛି, ଏଥିରେ କେହି ନାହିଁ, ତ ଅପସନ ବି ଟା ଆନ୍ସର ହବା କଥା। ଦେଖ, ଏଠି ମ୍ୟାଚ୍ କରିବା। ହେଲା, ତ 1 ନମ୍ବର ଆପଣଙ୍କ କଣ ହେଲା? ୱର୍ମ। କାହା ବିଷୟରେ? 1 ନମ୍ବର ଏଇଟା ଆମେ ଏଇଟା କହୁଥିଲେ ନା, 1 ନମ୍ବର ଦେଖିବା ୱର୍ମ। ୱର୍ମଟା କଣ ହେଲା? A self replicating malicious program that spread automatically across network without requiring user interaction. ଠିକ ଅଛି କି ନାହିଁ? ଠିକ ଅଛି, ଏଇଟା ଠିକ ଅଛି। ୱର୍ମଟା ଆପଣଙ୍କ ନିଜେ ନିଜେ ରେପ୍ଲିକେଟ କରେ ଆଉ ପୁରା ନେଟୱାର୍କରେ ସ୍ପ୍ରେଡ ହେଇଯାଏ। ତାପରେ ଆସିଲା 2 ନମ୍ବର। 2 ନମ୍ବର ଦେଖିବା। 2 ନମ୍ବରରେ କି ଅଛି? ଟ୍ରୋଜନ ହର୍ସ। ଟ୍ରୋଜନ ହର୍ସ କଣ ହେଇଗଲା? Malware that pretend to be genuine. ଏଇଟା ଆମେ ଜାଣିଛେ, Trojan horse pretend to be genuine, ଯୋଉଟା ଘୋଡାଟା ଥିଲା, ଆକ୍ଚୁଆଲରେ ଘୋଡା ଭଳିକା ଲାଗୁଥିଲା, କିନ୍ତୁ ଆକ୍ଚୁଆଲି ତା ଭିତରେ କଣ ଥିଲା ନା ଆପଣଙ୍କର ପ୍ରୋଗ୍ରାମ ଏମିତି ଥିଲା ଯୋଉ ପ୍ରୋଗ୍ରାମ ଗୁଡାକ କି ଆପଣଙ୍କ ମାଲିସିୟସ, ତାକୁ ଆପଣଙ୍କ କୁହାଯାଏ। ଇଏ 2 ନମ୍ବର, ଇଏ ବି ଠିକ ଅଛି। ଆଉ 2 ନମ୍ବର ତ ଗୋଟେ ଜାଗାରେ ହିଁ ସେ ଅଛି, ତା ମାନେ ଏଇଟା ହିଁ ଠିକ। ତାପରେ ଆସିଲା 3 ନମ୍ବର। 3 ନମ୍ବର ଦେଖ, boot sector virus infect the boot area of disk. Disk ର ବୁଟିଂ ଏରିଆଟା, ଯୋଉଥିରେ କି ବୁଟିଂ ପାଇଁ ଯୋଉ ଫାଇଲ ଗୁଡାକ ଥାଏ, ତାରି ଉପରେ ଆଟାକ୍ କରିଥାଏ। ବୁଟିଂ ମାନେ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ ଯୋଉ ଫାଇଲ ଥାଏ, ସେଇ ଫାଇଲ ଉପରେ ଆଟାକ୍ କରେ, ତାକୁ କୁହାଯାଏ ବୁଟ ସେକ୍ଟର ଭାଇରସ। ଇଏ ଠିକ ଅଛି। 3 ନମ୍ବର ଆସିଲା ଏ କୁ। ତାପରେ ଆସିଲା 4 ନମ୍ବର। 4 ନମ୍ବର ଦେଖ, file infector attach to executable files. ଭାଇରସଟା ଯୋଉଟା କି ଆପଣଙ୍କର ଏକ୍ଜିକ୍ୟୁଟେବଲ ଫାଇଲ ମାନଙ୍କ ସହିତ ଆଟାଚ ହେଇଯାଏ, ଆଉ ସେଇ ଫାଇଲଟାକୁ ଯେତେବେଳେ ରନ୍ କରାହୁଏ, ସେଇ ଭାଇରସଟି ଆକ୍ଟିଭେଟ ହେଇଥାଏ। Activate when the infected files are open or executed. ତ 4 ନମ୍ବର ହେଲା ଡି। ତ ଆନ୍ସର କଣ ହେଇଗଲା? ଅପସନ ବି ହେଇଗଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which feature in MS Excel allow you to track edit made by different user in a share workbook? Share workbook ରେ ଆପଣଙ୍କର କଣ କରିବାର ଅଛି କି ଯେମିତି କି ଏବେ ଦେଖିଥିଲେ କୋଲାବୋରେସନ, ଟିକେ ଡେରି ପୂର୍ବରୁ ଆମେ ଦେଖିଥିଲେ କୋଲାବୋରେସନ, ଯାହାଦ୍ୱାରା କି ମଲ୍ଟିପଲ ଏଟ ଏ ଟାଇମ ରେ ଗୋଟେ ହିଁ ଆପଣଙ୍କ ଫାଇଲ ଉପରେ କାମ କଲେ। Which feature in MS Excel allow you to track edit made by the different user? ମାନେ ଅଲଗା ଅଲଗା ୟୁଜର ଦ୍ୱାରା କଣ କଣ ଏଡିଟ କରାଗଲା, ସେଇଟା ଆପଣ ଜାଣିବେ କେମିତି? ତା ପାଇଁ ଆମେ ୟୁଜ କରିଥାଉ ଟ୍ରାକ୍ ଚେଞ୍ଜ କୁ ଆମେ ୟୁଜ କରେ। ଟ୍ରାକ୍ ଚେଞ୍ଜ ଫିଚରଟି ଯୋଉଟା କି ରିଭ୍ୟୁ ଟ୍ୟାବ ରେ ଦେଖିବାକୁ ମିଳେ କି ଗୋଟେ ୟୁଜର ଦ୍ୱାରା କଣ କଣ ଚେଞ୍ଜେସ୍ କରାଗଲା, କୋଉ ଲାଇନଟାକୁ ଡିଲିଟ କରାଗଲା, କୋଉଟା ଏଡ୍ କରାଗଲା। ମାନେ କି ଆପଣଙ୍କର ଯୋଉ ସେୟାର ଆମେ କହୁଥିଲେ ସେତେବେଳେ ସେୟାର ପଏଣ୍ଟର କଥା ବା ଗୁଗଲ ୱାନ୍ ଡ୍ରାଇଭ ର କଥା କହୁଥିଲେ, ଯୋଉଥିରେ କି ଆମେ ତାକୁ ଅପଲୋଡ କରିଦେଲେ ୱାନ୍ ଡ୍ରାଇଭ ରେ କିମ୍ବା ସେୟାର ପଏଣ୍ଟରେ, ଆଉ ମଲ୍ଟିପୁଲ ଲୋକ ଏଟ ଏ ଟାଇମ ରେ ସେଇ ଡକ୍ୟୁମେଣ୍ଟ ଉପରେ କାମ କଲେ। ତ ସେଇଟା ମାନିକି ଚାଲନ୍ତୁ କି ଆପଣଙ୍କ ଏକ୍ସେଲ ର ଆପଣଙ୍କ ଡକ୍ୟୁମେଣ୍ଟଟା ଥିଲା, ୱାର୍କବୁକ୍ ଟା ତାକୁ ଥିଲା। ତ ସେଇ ଏକ୍ସେଲ ରେ ଯୋଉ ଆପଣଙ୍କ ୱାର୍କବୁକ୍ ଥିଲା, ସେଠି ଆପଣଙ୍କର ବହୁତ ସାରା ଡେଟା ସେଥିରେ ନୂଆ ଲେଖାଗଲା, ବହୁତ ସାରା ଡେଟା ତାରି ଉପରେ କିଛିଟା ଡିଲିଟ କରାଗଲା, ଏମିତି କରାହେଇଛି। ତ ଆମେ ଜାଣିବା କେମିତି କୋଉ ଡେଟାଟା ଡିଲିଟ କରାହେଇଛି, କୋଉ ଡେଟାଟା ଏଡିଟ କରାହେଇଛି, କୋଉ ଡେଟାଟା ଆପଣଙ୍କ ନୂଆ ଲେଖା ହେଇଛି? ତ ତା ଆମେ ଜାଣିବା କେମିତି, ଏତେ ବଡ ଆପଣଙ୍କ ଫାଇଲ? ତ ତା ପାଇଁ ଆମେ କାହାକୁ ୟୁଜ କରେ? ଏଥିରେ ଗୋଟେ ଫିଚର ଥାଏ, ତା ନାଁ ହେଲା ଟ୍ରାକ୍ ଚେଞ୍ଜ। ଟ୍ରାକ୍ ଚେଞ୍ଜ ଟି ଆପଣଙ୍କ ଟ୍ରାକ୍ କରିଥାଏ ଚେଞ୍ଜ ମେଡ ବାଇ ଦ ଆପଣଙ୍କର କଣ ହେଲା ଅଥର। ଅଥର ଦ୍ୱାରା ଯାହା ବି ଚେଞ୍ଜେସ୍ କରାଗଲା, ସେଇଟା ଆପଣଙ୍କର ଚେକ୍ କରିବା ପାଇଁ, ଟ୍ରାକ୍ କରିବା ପାଇଁ ଟ୍ରାକ୍ ଚେଞ୍ଜ କୁ ୟୁଜ କରାଯାଏ, ଯୋଉଟା କି ଆପଣଙ୍କ ରିଭ୍ୟୁ ଟ୍ୟାବ ରେ ଦେଖିବାକୁ ମିଳିଥାଏ। ଡେଟା ଭ୍ୟାଲିଡେସନ ଟା ଗୋଟେ ଆପଣଙ୍କର କଣ ଅଟେ? ଇଏ ଗୋଟେ ଫିଚର ଅଟେ, ଯୋଉଟା କି ଆପଣଙ୍କ ଡେଟା ଟ୍ୟାବ ରେ ଆପଣଙ୍କ ଦେଖିବାକୁ ମିଳେ। ଆଉ ଏଇ ଡେଟା ଭ୍ୟାଲିଡେସନ ଫିଚର ଦ୍ୱାରା ଆମେ କଣ କରିଥାଏ କି ଆମେ ଏଠି ରୁଲ ସେଟ୍ କରିପାରିବା ଗୋଟେ ସେଲ୍ ଭିତରେ କି କୋଉ ଟାଇପ ର ଭ୍ୟାଲୁ ଗୁଡାକ ସେଲ୍ ରେ ଏଣ୍ଟର କରାଯିବ। ତ ୟାକୁ କୁହାଯାଏ ଡେଟା ଭ୍ୟାଲିଡେସନ। ସେଇ ଡେଟାଟା ହିଁ ସେଇଠି ଭ୍ୟାଲିଡ ଥିବ। ମାନେ ଗୋଟେ ସେଲ୍ ଥିବ, ସେଇ ସେଲଟା ଓନ୍ଲି ନମ୍ବର, ଆଉ ଏଠି କିଛି ଲେଖି ହେବ ନାହିଁ। ଯେମିତି କି ଗୋଟେ ନାଁଟା ଲେଖା ହେଇଛି ଗୋଟେ ସେଲରେ, ଆମେ କଣ କଲେ ନା ଏମିତି ଅଛି, ଆପଣଙ୍କର ସିରିଆଲ ନମ୍ବର ଲେଖା ହେଲା, ଏଠି ଷ୍ଟୁଡେଣ୍ଟ ନେମ୍ ଆମେ ଲେଖିଲେ, ଆଉ ଏଠି ଆମେ ଲେଖିଲେ ରୋଲ ନମ୍ବର ଲେଖିଲେ। ଯଦି କେହି ଜଣେ ଭୁଲରେ ବି ଷ୍ଟୁଡେଣ୍ଟ ନେମ୍ ଜାଗାରେ କିଛି ଆପଣଙ୍କର ରୋଲ ନମ୍ବରଟା ଲେଖିଦେଲା, ତ ଲେଖି ହେଇଯିବ। ତ ଆମେ ସେତେବେଳେ କଣ କରିବା? ଏଇ ସେଲରେ ଓନ୍ଲି ଆପଣଙ୍କର ଟେକ୍ସଟ ଗୁଡାକ ହିଁ ଲେଖି ହେବ, ଏଠି ନମ୍ବର ଆଲାଉ ନାହିଁ। ତ ସେଇଟା ଆମେ କୋଉଥିରେ କରିପାରିବା? ଡେଟା ଭ୍ୟାଲିଡେସନ ହେଲା, ଠିକ ଅଛି। ତାପରେ ଆସିଲା କଣ୍ଡିସନାଲ ଫର୍ମାଟିଂ। କୌଣସି ବି ଆପଣଙ୍କର ସେଲଟାକୁ ହାଇଲାଇଟ କରିବାର ଅଛି ବା ଫର୍ମାଟିଂ ଆପ୍ଲାଏ କରିବାର ଅଛି, ଯଦି ସେ କୌଣସି ସ୍ପେସିଫିକ କଣ୍ଡିସନକୁ ସାଟିସ୍ଫାଇ କରୁଛି, ତାହେଲେ ହୋମ ଟ୍ୟାବରେ ଯାଇକିରି ଆମେ କଣ୍ଡିସନାଲ ଫର୍ମାଟିଂକୁ ଆପ୍ଲାଏ କରିପାରିବା। କମେଣ୍ଟସ ମାନେ ଆପଣଙ୍କ ଟୁଲ ଟିପ୍ ଟେକ୍ସଟ ବୋଲି ବି କୁହାଯାଏ ବା ଆମେ ତାକୁ କଣ କହିଥାଉ, ହିଣ୍ଟସ ବୋଲି ବି କହିଥାଉ, ଯୋଉଟା କି ସେଲରେ ଆପଣଙ୍କର ଏକ୍ସଟ୍ରା ଇନଫର୍ମେସନ ପ୍ରୋଭାଇଡ କରିଥାଏ। A virus that encrypt your data and ask for money to unlock it. ୟାକୁ କଣ ବୋଲି କୁହାଯାଏ? ୟାକୁ ରେନସମୱେର ବୋଲି କୁହାଯାଏ। ଏମିତି ଗୋଟେ ଭାଇରସ, ଯୋଉ ଭାଇରସ କି ଆପଣଙ୍କ କମ୍ପ୍ୟୁଟରରେ ଆସିବ ଆଉ କମ୍ପ୍ୟୁଟରରେ ଆସି ସାରିଲା ପରେ ଆପଣଙ୍କ କମ୍ପ୍ୟୁଟରରେ ଥିବା ଫାଇଲରେ, ଫୋଲ୍ଡରରେ କିମ୍ବା ଟୋଟାଲ କମ୍ପ୍ୟୁଟର ସିଷ୍ଟମରେ ଲକ୍ ପକେଇଦବ। ୟାକୁ ଅନଲକ୍ କରିବା ପାଇଁ ଆପଣଙ୍କୁ ପେ କରିବାକୁ ପଡିବ। ତ ସେଇ ଟାଇପର ମାଲୱେର ଗୁଡାକ କୁହାଯାଏ ରେନସମୱେର ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ରେନସମ। ଯୋଉ ପଇସାଟା ତା ବଦଳରେ ମଗାଯାଏ, ତାକୁ କୁହାଯାଏ ରେନସମ ବୋଲି କୁହାଯାଏ ବା ରେନସମ ଆମାଉଣ୍ଟ ବୋଲି ତାକୁ କୁହାଯାଇଥାଏ। ତ ୟାକୁ କଣ ବୋଲି କୁହାଯାଏ? ୟାକୁ ରେନସମୱେର। ମନେ ରଖିଥିବ, ରେନସମୱେର ଗୁଡାକର କିଛିଟା ନାଁ, ଯେମିତିକି ୱାନାକ୍ରାଇ, କ୍ରିପ୍ଟୋଲକର, ହେଲା କି ନାଇଁ, ଟେସ୍ଲା କ୍ରିପ୍ଟ ହେଲା, ଏଗୁଡାକ ସବୁ ଆପଣଙ୍କ କଣ ହେଇଗଲା? ରେନସମୱେର ଏକ୍ସାମ୍ପଲ। ୱର୍ମ ମାନେ ରାଇଟ୍ ୱାନ୍ସ ରିଡ୍ ମେନି, ଯୋଉଟା ଆମେ ଦେଖିଲେ ସେଲ୍ଫ ରେପ୍ଲିକେଟ କରିଥାଏ ଆଉ ସ୍ପ୍ରେଡ ହେଇଥାଏ ଆକ୍ରସ୍ ଦ ନେଟୱାର୍କ। ରୁଟକିଟ୍ ଟା ବି ଗୋଟେ ଆପଣଙ୍କର ମାଲୱେର ଅଟେ, ଯିଏକି ଆଡମିନିଷ୍ଟ୍ରେଟିଭ, ମନେ ରଖିଥିବ, ଇଏ କ୍ୱେଶ୍ଚିନ୍ ପଚାରେ, ଆଡମିନିଷ୍ଟ୍ରେଟିଭ ଲେଭେଲ ଏକ୍ସେସ କିଏ ଆପଣଙ୍କର ପାଇଥାଏ, ଆପଣଙ୍କର କୋଉ ମାଲୱେରଟି ଆପଣଙ୍କ କମ୍ପ୍ୟୁଟର ସିଷ୍ଟମର ଆଡମିନ ଭାବରେ ଆପଣଙ୍କ କାମ କରେ, ଯଦି ମାଲୱେରଟା ଆସିଲା ତାକୁ କୁହାଯାଏ ରୁଟକିଟ୍। କି ଲଗର ଏମିତି ପ୍ରକାର ଆପଣ ଗୋଟେ ସ୍ପାଇୱେର ଅଟେ, ଯିଏକି କିବୋର୍ଡରେ ଯାହା ବି କି ଷ୍ଟ୍ରୋକ କରିବେ, ଯେମିତିକି ଲଗଇନ ପାସୱାର୍ଡ ହେଇଗଲା, ୟୁଜର ନେମ୍ ହେଇଗଲା, ତ ଏଇଗୁଡାକ ସବୁ ଆପଣଙ୍କ କଣ ହେଇଥାଏ? କି ଲଗର ଦ୍ୱାରା ତାକୁ ଷ୍ଟୋର କରା ହେଇଥାଏ। ଏଇଭଳି ସଫ୍ଟୱେର କିବୋର୍ଡର ହିଁ ଜିନିଷ ଗୁଡାକ ଷ୍ଟୋର କରିବ। Which feature in MS Word adjust horizontal placement or of text? Text ଗୁଡାକର horizontal placement ଗୁଡାକ, ଯେମିତିକି ଲେଫ୍ଟ ଆଲାଇନମେଣ୍ଟ, ସେଣ୍ଟର ହେଲା, ରାଇଟ ହେଲା, ଜଷ୍ଟିଫାଇ, ତାକୁ କଣ ବୋଲି କୁହାଯାଏ? ଆଲାଇନମେଣ୍ଟ। ଆମେ କଣ ବୋଲି କହିବା ତାକୁ? ଟେକ୍ସଟ ଆଲାଇନମେଣ୍ଟ ବୋଲି ଆମେ କହିଥାଉ। ତ ଆନ୍ସର କଣ ହେଇଗଲା? ଅପସନ ଡି ହେଇଗଲା ଆପଣଙ୍କ ରାଇଟ ଆନ୍ସର, ହଁ କି ନାଇଁ? ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଆସିବା। କ୍ୱେଶ୍ଚିନ୍ କଣ ପଚାରିଲା? Which option in most email client such as Outlook or Gmail is used automatically check and correct spelling error while typing an email? Email ଯେତେବେଳେ ଆମେ ଲେଖିଥାଉ, ସେତେବେଳେ ଅଟୋମେଟିକାଲି ଗ୍ରାମାର ଗୁଡାକ ଠିକ ହେଇଯାଏ। ଆପଣ ବି ନିଜେ ଟ୍ରାଏ କରିବେ, ଚେଷ୍ଟା କରିବେ ମେଲରେ ଆପଣଙ୍କ ଯାଇକିରି, ତାହେଲେ ଆପଣ ଦେଖିବେ ଅଟୋମେଟିକାଲି ସେଗୁଡାକ କଣ ହେଇଥାଏ ନା ଆପଣଙ୍କର କଣ ହେଇଥାଏ ନା ସେଗୁଡାକ ଗ୍ରାମାଟିକାଲି ଏରର ଗୁଡାକ ଡିଟେକ୍ଟ କରିକିରି ତାକୁ କରେକ୍ଟ ହେଇଥାଏ। ସେଇଟା ଆପଣଙ୍କ କାହା ଦ୍ୱାରା ହେଇଥାଏ? Spell check or auto correct feature ଦ୍ୱାରା ଏଇଟା ଆପଣଙ୍କ ହେଇଥାଏ। ହେଲା କି ନାଇଁ? ତ ଆନ୍ସର କଣ ହେଇଗଲା? ଅପସନ ଏ ହେଇଗଲା ଆପଣଙ୍କର ରାଇଟ ଆନ୍ସର। ଡିଜିଟାଲ ସିଗ୍ନେଚରଟା କଣ? ଡିଜିଟାଲ ସିଗ୍ନେଚରଟା ଗୋଟେ ଆପଣଙ୍କର ଭେରିଫିକେସନ ଆପଣଙ୍କର ଅଟେ, ଯାହା ଦ୍ୱାରା କି ଆମେ ଅଥେଣ୍ଟିସିଟିଟାକୁ ଆମେ ଏଇଠି କଣ କରିପାରିବା, ମାନେ ଚେକ୍ କରାହୁଏ। ଅଥେଣ୍ଟିସିଟି ମାନେ ଯାହା ବି ଡେଟା ଅଛି, ସେଇ ଡେଟାଟି ଆପଣଙ୍କର ଅଥେଣ୍ଟିକ ଅଛି, ତାରି ଭିତରେ କୌଣସି ପ୍ରକାର ମଡିଫିକେସନ ହେଇନାହିଁ, ତାକୁ ଚେକ୍ କରିବା ପାଇଁ ଡିଜିଟାଲ ସିଗ୍ନେଚରକୁ ଆମର ୟୁଜ କରାଯାଇଥାଏ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା। କ୍ୱେଶ୍ଚିନ୍ ଏଠି ମଧ୍ୟ ଆପଣଙ୍କର ସେମିତି ଆସିଲା। ଆଚ୍ଛା, ଏ କ୍ୱେଶ୍ଚିନ୍ ର ଆନ୍ସରଟା ଆପଣଙ୍କ ଏଇଗୁଡାକ ବିନା ଦେଖିକିରି ଆପଣ ଚେଷ୍ଟା କରନ୍ତୁ କି ସବୁ ଟେକ୍ନିକକୁ ୟୁଜ କରିକିରି ଆପଣଙ୍କ କରିବେ। ଏଇଟାକୁ ବିନା ଦେଖିକିରି ଏଇଠି ଆପଣଙ୍କ ଚେଷ୍ଟା କରନ୍ତୁ କି କୋଉଟା ଆପଣଙ୍କ ଆନ୍ସର ଆପଣଙ୍କର ଆସିବ। ହେଲା ତ? ଏଠି ଅଛି କି ନାହିଁ ସେମିତି କିଛି? ହଉ, ଏଇଟା କମେଣ୍ଟରେ ଜଣେଇବେ 14 ନମ୍ବରଟା ହେଲା। ଆଉ ଏଠୁ ନହେଲେ ଏଠି ଆକୁ ମ୍ୟାଚ୍ କରିବେ। ଆଉ next, which of the following file extension represent an executable program? Executable file ଗୁଡାକର ଏକ୍ସଟେନସନ ଟା ପଚାରିଲା। ଏକ୍ଜିକ୍ୟୁଟେବଲ ଫାଇଲ ଏକ୍ସଟେନସନ .exe ଆମେ ଥାଏ। ଏକ୍ଜିକ୍ୟୁଟେବଲ ଫାଇଲ କୋଉ ଗୁଡାକ ଥାଏ? Collection of object code. Object code ମାନେ କୋଉଟା? ଯୋଉଟା 0 ଆଣ୍ଡ 1 କୁ ନେଇକି ଯୋଉ କୋଡ ଗୁଡାକ ଲେଖା ହେଇଥାଏ, ତାକୁ କୁହାଯାଏ ଅବଜେକ୍ଟ କୋଡ। ଆଉ ଏଇ ଅବଜେକ୍ଟ କୋଡ ର ଆପଣଙ୍କ କଲେକ୍ସନ ରେ ଆପଣଙ୍କ କଣ ତିଆରି ହେଇଥାଏ ନା ଏକ୍ଜିକ୍ୟୁଟେବଲ ଫାଇଲ ତିଆରି ହେଇଥାଏ। .exe ର ଫୁଲ ଫର୍ମ, exe ର ଫୁଲ ଫର୍ମ ହେଲା ଏକ୍ଜିକ୍ୟୁଟେବଲ। ତ ଏଇଭଳି ଗୋଟେ ଫାଇଲ, ଯୋଉ ଫାଇଲଟା ଏକ୍ଜିକ୍ୟୁଟ ହେଇପାରିବ, ଆଉ ଏକ୍ଜିକ୍ୟୁଟ ଆପଣଙ୍କ ଯୋଉ କରିବେ ଫାଇଲଟାକୁ, ତାହେଲେ ଏଇଟା ଗୋଟେ କଣ ନା ଗୋଟେ ସଫ୍ଟୱେରଟା ଥିବ। ସଫ୍ଟୱେର ଫାଇଲ ଗୁଡାକ ହିଁ କୁହାଯାଏ ଏକ୍ଜିକ୍ୟୁଟେବଲ ଫାଇଲ। ଗୋଟେ ଫାଇଲ ଭିତରେ ଯଦି ସଫ୍ଟୱେରଟା ଷ୍ଟୋର କରାହେଇଛି, ତାହେଲେ ଲାଷ୍ଟରେ କଣ ଲେଖା ହେଇଥିବ? .exe ଲେଖା ହେଇଥିବ। ତାହେଲେ ଆନ୍ସର କଣ ହେଇଗଲା? ଅପସନ ଡି ହେଇଗଲା ରାଇଟ ଆନ୍ସର। BMP, beet map ବୋଲି ତାକୁ କୁହାଯାଏ। ଏଇଟା ଗୋଟେ ଇମେଜ ଫର୍ମାଟ ଅଟେ, ବିଟ୍ ମ୍ୟାପ୍ ବୋଲି କୁହାଯାଏ। .docx ଆପଣ ଦେଖିଲେ MS Word ର extension name. CSV, comma separated value, ୟାକୁ କଣ ବୋଲି କୁହାଯାଏ ନା କମା ସେପାରେଟେଡ ସେପାରେଟେଡ ଭ୍ୟାଲୁ ବୋଲି କୁହାଯାଏ। ଏଇଟା ଏଇଭଳି ଗୋଟେ ଫର୍ମାଟର ଆପଣଙ୍କର ମାନେ ଡେଟା ଗୁଡାକ, ଫାଇଲ ଗୁଡାକ ଅଟେ, ଯୋଉଥିରେ କି ଯାହା ବି ଲେଖିବେ ସେଗୁଡାକ କମା ଗୁଡାକ ଆପଣଙ୍କ ଗୋଟେ ଗୋଟେ କଲମ ହିସାବରେ ନିଆ ହୁଏ, ଆଉ ଯୋଉ ଗୋଟେ ଲାଇନଟା ଲେଖିବେ ସେଟାକୁ ଗୋଟେ ରୋ ହିସାବରେ ନିଆ ହେଇଥାଏ। କମା ସେପାରେଟେଡ ଭ୍ୟାଲୁ ବୋଲି କୁହାଯାଏ। ମାନେ କି ଚାଲ କି ମୁଁ CSV ଏଇ ଫର୍ମାଟରେ ମୁଁ ଡେଟାଟା ରଖିଛି। ମାନେ କି ଚାଲ ଏଠି ମୁଁ ନେମ୍ ଲେଖିଲି, ତାପରେ କମା ଦେଲି, ତାପରେ ରୋଲ ନମ୍ବର ଦେଲି, ତାପରେ ମୁଁ ଦେଲି କଣ ଦେଲି ନା ଆପଣଙ୍କ ମାର୍କସ ଦେଲି, ଆଉ ତାପରେ କମା ଦେଲି। କମା ଏଇଟାକୁ ଯଦି ଆମେ CSV ଫର୍ମାଟରୁ ତାକୁ ଟେବୁଲ ଫର୍ମାଟରେ କନଭର୍ଟ କରିବା, ତାହେଲେ ଅଟୋମେଟିକାଲି ଯୋଉଠି କମା ଦିଆ ହେଇଥିବ ସେଇଠି ଗୋଟେ କଲମ ପଡିବ, ହେଲା କି ନା? ଏଠି ରୋଲ ନମ୍ବର ପଡିବ, ତାପରେ ଏଠି ପଡିବ ମାର୍କସ ପଡିବ, ଏମିତି ଆପଣଙ୍କ ପଡିବ। ଆଉ ଯୋଉଟା ଆପଣଙ୍କର ଏମିତି ଆପଣଙ୍କ ଗୋଟେ ଲାଇନ ଥିଲା, ମାନେ ଏଟା ଗୋଟେ ରୋ ରେ ଯିବ। ଏଠି ମୁଁ ଲେଖିଲି ABC, ABC ହେଲା ତ। ରୋଲ ନମ୍ବର ଲେଖିଲି XYZ, maximum mark ଲେଖିଲି 79। ତ ଏଇଟା ଆପଣଙ୍କ କଣ ଆସିଲା? ଏଠି ଆପଣଙ୍କ ନେମ ରେ ଆସିଯିବ ଅଟୋମେଟିକାଲି ABC। ଇଏ ନେକ୍ସଟ ଲାଇନ ରେ ଆସିବ। ରୋ ଗୁଡାକ ଆପଣଙ୍କ ହେଇଯିବ, ଗୋଟେ ଗୋଟେ ଲାଇନ ଟାକୁ ରୋ ହିସାବରେ ନିଆ ହୁଏ। XYZ ତାର ରୋଲ ନମ୍ବର ଆଉ 79 ହେଲା ତାର ମାର୍କସ। ଏମିତି ଆପଣଙ୍କ ହେଇଯାଏ। ଏଟା କୁହାଯାଏ କମା ସେପାରେଟେଡ ଭ୍ୟାଲୁ ବୋଲି କୁହାଯାଏ ବା CSV ବୋଲି ତାକୁ କୁହାଯାଏ। Standard alignment for the majority of document. Document ଗୁଡାକ ବାଇ ଡିଫଲ୍ଟ ଆପଣଙ୍କ କୋଉ ଆଲାଇନମେଣ୍ଟ ଥାନ୍ତି? ଲେଫ୍ଟ ଆଲାଇନମେଣ୍ଟ ଥାନ୍ତି। ଆଉ ଏଇ ଆଲାଇନମେଣ୍ଟ ଯଦି ଦେବା ପାଇଁ ଚାହୁଁଛେ, ତାହେଲେ ଆମେ କୋଉଠିକି ଯିବାକୁ ପଡେ? Home tab. Home tab ର କୋଉ ଗ୍ରୁପ ରେ ଯିବାକୁ ପଡିବ? ପାରାଗ୍ରାଫ ଗ୍ରୁପ ରେ ଯିବାକୁ ପଡିବ। କୋଉଠି? ପାରାଗ୍ରାଫ ଗ୍ରୁପ ରେ ଯିବାକୁ ପଡିଥାଏ। ଗୋଟେ ଥାଏ left alignment, right alignment, center and justify. Justify ପାଇଁ କଣ୍ଟ୍ରୋଲ ବଟନ ସହିତ J, right alignment ପାଇଁ କଣ୍ଟ୍ରୋଲ ସହିତ R, centre alignment ପାଇଁ କଣ୍ଟ୍ରୋଲ ସହିତ E, left alignment ପାଇଁ କଣ୍ଟ୍ରୋଲ ସହିତ ଆପଣଙ୍କ L କୁ ଆମେ ପ୍ରେସ୍ କରିଥାଉ। ବୁଝିପାରିଲେ ଏତିକି ଜିନିଷ? ଆଲାଇନମେଣ୍ଟ ମାନେ ଲେଖା ଗୁଡାକ କୋଉ ସାଇଡ ରୁ ଆପଣଙ୍କର କୋଉ ମାର୍ଜିନ ସହିତ ବା ପେପର ର କୋଉ କମ୍ପୋନେଣ୍ଟ ସହିତ ଆଲାଇନ ହେଇକି ଅଛି। ଏଠି ଦେଖିବା, ଲେଖା ଗୁଡାକ ସବୁ ଗୁଡାକ ପେପର ଲେଫ୍ଟ ସାଇଡ ସହିତ ଆପଣଙ୍କ ପୁରା ସିଧାରେ ଅଛନ୍ତି। ୟାକୁ କୁହାଯିବ ଲେଫ୍ଟ ଆଲାଇନମେଣ୍ଟ। ଯଦି ଲେଖା ଗୁଡାକ ସବୁ ରାଇଟ ସାଇଡ ରୁ ଷ୍ଟାର୍ଟ ହେଇଥାନ୍ତା ଆଉ ରାଇଟ ସାଇଡ ପୁରା ଗୋଟେ ସିଧାରେ ଆରେଞ୍ଜ ହେଇଥାନ୍ତେ, ତାହେଲେ ତାକୁ କୁହାଯାଇଥାନ୍ତା ରାଇଟ ଆଲାଇନମେଣ୍ଟ। ଯଦି ଆମେ କହୁଛେ ସେଣ୍ଟର ଆଲାଇନମେଣ୍ଟ, ତାହେଲେ ଲେଖା ଗୁଡାକ ଆପଣଙ୍କ ପେପରରୁ ଏଇ ମଝିରୁ ଆପଣଙ୍କ ଲେଖା ହେଇଥାନ୍ତା, ଆଉ ଏଠୁ ଆପଣଙ୍କ ଏପଟେ ଲାଇନଟା ଯେତିକି ଥାନ୍ତା, ଏଠୁ ଏପଟେ ଲାଇନଟା ସେତିକି ଥାନ୍ତା। ୟାକୁ କୁହାଯାଏ ସେଣ୍ଟର ଆଲାଇନମେଣ୍ଟ। ଆଉ ଯଦି ଆମେ କହିବା କି ଲାଇନ ଗୁଡାକ ଏଇ ଏପଟୁ ବି ସିଧା ଥାନ୍ତା ଆଉ ଏପଟୁ ବି ସିଧା ଥାନ୍ତା, ମାନେ ଯାହା ବି ଲେଖାଯିବ ଦୁଇ ସାଇଡରୁ ଆପଣଙ୍କ ସମାନ ଲେଖା ହେଇଥାନ୍ତା, ତାହେଲେ ତାକୁ ଆମେ କଣ ବୋଲି କହିଥାନ୍ତେ? ତାକୁ କହିଥାନ୍ତେ ଆପଣଙ୍କ କଣ ନା ତାକୁ ଆପଣଙ୍କ ଜଷ୍ଟିଫାଇ ବୋଲି କୁହାଯାଇଥାନ୍ତା, ଡିଷ୍ଟ୍ରିବ୍ୟୁଟ ହେଇଥାନ୍ତେ ବୋଥ ସାଇଡରୁ। What happens if you delete all slide that use a particular slide master layout in PowerPoint? PowerPoint ରେ ଯଦି ଆପଣଙ୍କର ସ୍ଲାଇଡ ମାଷ୍ଟର, କୌଣସି ସ୍ପେସିଫିକ ସ୍ଲାଇଡ ମାଷ୍ଟର ଆପଣ ଆପ୍ଲାଏ କରିଛନ୍ତି ଚେଞ୍ଜ କରିବା ପାଇଁ ସ୍ଲାଇଡ ଗୁଡାକ, ଆଉ ସେଇଟାକୁ ଆପଣ ଡିଲିଟ କରିଦେଲେ ସେଇ ସ୍ଲାଇଡ ଗୁଡାକ, ତାହେଲେ କଣ ହବ ବୋଲି ସେ କହୁଛି। PowerPoint prompt to save the layout. Delete କଲେ ଲେଆଉଟଟା ସେଭ୍ ହବ। Layout is converted to a theme, theme ରେ କନଭର୍ଟ ହେଇଯିବ। Layout remain in the master view. Layout is automatically remove. ନାଇଁ, ଲେଆଉଟଟା ରିମୁଭ ହବ ନାହିଁ। ସ୍ଲାଇଡଟା ଡିଲିଟ କରିଦେଲେ ଟୋଟାଲ ସିଷ୍ଟମର ଲେଆଉଟଟା ଡିଲିଟ ହବ କି ନାହିଁ? ସିଏ ହେଲେ ବି ଆପଣଙ୍କର ସିଏ ଥିବ। ତାହେଲେ ଆନ୍ସର କଣ ହେଇଗଲା? Layout remains in the master view. Master view ରେ ସିଏ ଆପଣଙ୍କର ସିଏ ହେଲେ ବି ଆପଣଙ୍କ ଥିବ। ୟାର ମାନେ ହେଲା, ଯେମିତି କି ଆପଣଙ୍କର ଜାଣିଛେ, ପାୱାର ପଏଣ୍ଟରେ ଆପଣଙ୍କ ନଅଟା ଲେଆଉଟ ଥାଏ। କେତେଟା ଲେଆଉଟ ଥାଏ? ନଅଟା ଆପଣଙ୍କ ଲେଆଉଟ ଥାଏ। ଗୋଟେ ଥାଏ ଆପଣଙ୍କ ଟାଇଟେଲ ସ୍ଲାଇଡ, ଗୋଟେ ଥିବ ଆପଣଙ୍କ ଟାଇଟେଲ ଏଣ୍ଡ କଣ୍ଟେଣ୍ଟ, ଗୋଟେ ଥିବ ଆପଣଙ୍କର କଣ ଥିବ? ଓନ୍ଲି ଆପଣଙ୍କ ଟାଇଟେଲ ଥିବ, ଗୋଟେ ଥିବ କଣ୍ଟେଣ୍ଟ ଟୁ କମ୍ପାରିଜନ ଥିବ, ଗୋଟେ ଥିବ ଟୁ କଣ୍ଟେଣ୍ଟ ଥିବ, ଗୋଟେ ଥିବ ବ୍ଲାଙ୍କ ଥିବ। ଏଇଭଳି ଅଲଗା ଅଲଗା ଲେଆଉଟ ଥାଏ ସ୍ଲାଇଡ ମାନଙ୍କର। ଟୋଟାଲ ନଅଟା ଲେଆଉଟ ଥାଏ ଆମେ ପଢିଥିଲେ। ଏଇ ଯୋଉ ନଅଟା ଯୋଉ ଲେଆଉଟ ଥିଲା, ସେଇ ଲେଆଉଟ ମାନଙ୍କ ଭିତରୁ ମାନେ କି ଚାଲ କି ମୁଁ କୌଣସି ଗୋଟେ ଲେଆଉଟ ଆପ୍ଲାଇ କରିଛି ମୋର ସ୍ଲାଇଡ ଗୁଡାକରେ, ଆଉ ସବୁ ସ୍ଲାଇଡ ଗୁଡାକ ଡିଲିଟ କରିଦେଲି, ସବୁ ସ୍ଲାଇଡ ଗୁଡାକ ଡିଲିଟ କରିଦେଲି। ହେଲେ କଣ ଏଇ ଲେଆଉଟଟା ଯୋଉ ଆମେ ଥିଲା ନଅଟା ଲେଆଉଟ ପାୱାର ପଏଣ୍ଟରେ, ସେଇ ନଅଟାରୁ କଣ ଆଠଟା ହିଁ ଲେଆଉଟ ଆଉ ବଢିବ କି ନାଇଁ? ତ ସେଇ ନଅଟା ଯାକ ଲେଆଉଟ ତମର ଥିବ। ତାହେଲେ କଣ ହେଇଗଲା? Option B, the layout remains in the master view. Master view ରେ ସେଇଟା ସବୁ ଲେଆଉଟ ଗୁଡାକ ତମର ଥିବ, କୌଣସି ଜିନିଷ ଆପଣ ଡିଲିଟ ହବ ନାହିଁ। Next question, Outlook, where can you find the option to recheck spelling and grammar? Spelling and grammar check କରିବା ପାଇଁ କାହାକୁ ଆମର ୟୁଜ କରିବ ବୋଲି କହୁଥିଲେ। ଏ କ୍ୱେଶ୍ଚିନ୍ ଟା ଟିକେ ଆମର କିଛିଟା ପ୍ରିଭିୟସ ସେସନ ଯୋଉ ଥିଲା, ସେଇ ସେସନରେ ୟାକୁ ଅଲରେଡି ଆମେ ତାକୁ କଣ କରିଥିଲେ ନା ୟାକୁ ଆମେ ଦେଖିଥିଲେ। ଏଇ ସେମ୍ ହିଁ କ୍ୱେଶ୍ଚିନ୍ ଆପଣ ରିପିଟ ହେଇଥିଲା। ଏ କ୍ୱେଶ୍ଚିନ୍ ଯଦି ଆପଣ ସେଦିନ ପଢିଛନ୍ତି, ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର ଦେବେ।
Next question. Which software allow the user to perform tasks such as writing and calculation? Writing କରିବାର ଅଛି, calculation କରିବାର ଅଛି, ତାହେଲେ କୋଉ ଆପଣଙ୍କର ୟୁଜର ପାଇଁ, ତାହେଲେ ଆମେ କୋଉଟା ୟୁଜ କରିବା, କାହାକୁ ଆମେ ୟୁଜ କରିଥାଉ? ତ ଆମେ ୟୁଜ କରିବା ଆପ୍ଲିକେସନ ସଫ୍ଟୱେରକୁ। ଅପରେଟିଂ ସିଷ୍ଟମ ତ ସିଷ୍ଟମ ସଫ୍ଟୱେର, ଇଏ ବି ସିଷ୍ଟମ ସଫ୍ଟୱେର, କମ୍ପାଇଲର ବି ଆପଣଙ୍କ ସିଷ୍ଟମ ସଫ୍ଟୱେର। ତାହେଲେ ଆନ୍ସର କଣ ହେଇଗଲା ନା ଅପସନ ବି ଆପ୍ଲିକେସନ ସଫ୍ଟୱେର ହେଇଗଲା ରାଇଟ ଆନ୍ସର, ଯାହାକୁ ୟୁଜ କରିକିରି ଆମେ କାଲକୁଲେସନ କିମ୍ବା ଅଲଗା ଅଲଗା କାମ କରିପାରିବା। Which of the following software is not an example of system software? କୋଉଟା ସିଷ୍ଟମ ସଫ୍ଟୱେର ନୁହେଁ? ଆମେ ଜାଣିଛେ ମାଇକ୍ରୋସଫ୍ଟ ୱାର୍ଡ ଟା ଆପ୍ଲିକେସନ ସଫ୍ଟୱେର ଅଟେ, ପରେ ଇନଷ୍ଟଲ କରାହେଇଥାଏ, ପରେ ଡାଉନଲୋଡ କରାହେଇଥାଏ। ୟୁନିକ୍ସ ଟା ଗୋଟେ ଅପରେଟିଂ ସିଷ୍ଟମ, ଉବଣ୍ଟୁ ବି ଅପରେଟିଂ ସିଷ୍ଟମ, ଫେଡୋରା ବି ଆପଣଙ୍କ ଅପରେଟିଂ ସିଷ୍ଟମ ଅଟେ। ତ ଏଇ ସବୁ ଗୁଡାକ ହଉଛି ଅପରେଟିଂ ସିଷ୍ଟମ। ୟାଙ୍କ ଭିତରୁ ଉବଣ୍ଟୁ ଆଉ ଫେଡୋରାଟା ଆପଣଙ୍କ ହଉଛି ଓପେନ ସୋର୍ସ ଅପରେଟିଂ ସିଷ୍ଟମରେ ଆପଣଙ୍କ ଆସିଥାନ୍ତି। ତ ଇଏ ଥିଲା ଆଜିର ସେସନଟା, ଯୋଉଥିରେ କି କମ ଡେସ୍କ୍ରାଇବ କରିକି ତାକୁ ଶୀଘ୍ର ଆମେ ସାରିବାକୁ ଚେଷ୍ଟା କରିଛେ। ହେଲେ ବି ଯଦି କୋଉ ଜାଗାରେ ଅଧିକା ଲମ୍ବା ହେଇଯାଇଛି ତ ଜାଣୁଛନ୍ତି, ଟିକେ ଟିକେ ଲମ୍ବା ବେଳେ ବେଳେ ହେଇଯାଏ। ତ ଆଶା କରୁଛି ଭିଡିଓଟାକୁ ଲାଇକ୍ କରିଦେବେ ଆପଣମାନେ ସମସ୍ତେ, ଆଉ ତାକୁ ହାଇପ୍ ବଟନ ବି ପ୍ରେସ୍ କରିଦେବେ। ସେସନ ଏଥିରେ ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ହିନ୍ଦ।